ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଏକ ନିଆରା କାର୍ଯ୍ୟକ୍ରମ ଗଣନା 2024କୁ। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ନୂଆବର୍ଷ ଆସିଛି, ନୂତନ ସ୍ମୃତି, ଅତୀତର ସ୍ମୃତିକୁ ରୋମନ୍ଥନ କରି ଅତୀତର ପୃଷ୍ଠଭୂମି ଉପରେ ନୂଆବର୍ଷ ଆସିଛି ବହୁ ପ୍ରତିଶ୍ରୁତି ନେଇ, ବହୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠାକୁ ନେଇ ଏବଂ ନୂଆବର୍ଷର କିଛି କରିବାର ଇଚ୍ଛାକୁ ପ୍ରକଟ କରି ଆମେମାନେ ଆଜି ଏଠି ବସିଛୁ। ଗଣନା 2024ରେ କେଉଁପରି କଟିବ 2024 ତାକୁ ପ୍ରତିପାଦିତ କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ସେପଟରେ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଦର୍ଶକ ବନ୍ଧୁ, ନୂଆବର୍ଷର ଗଣନାକୁ ବିଚାର କଲାବେଳକୁ ଲଗ୍ନ ରହିଛି ଧନୁଲଗ୍ନ, ଲଗ୍ନରେ ରବି ଏବଂ ମଙ୍ଗଳ, କୁମ୍ଭରେ ଶନି, ମୀନରେ ରାହୁ, ମେଷରେ ବୃହସ୍ପତି ଅବସ୍ଥାନ କରୁଥିଲା ବେଳେ ଆପଣଙ୍କର କନ୍ୟାରେ ଅବସ୍ଥାନ କରୁଛନ୍ତି କେତୁ ମହାରାଜ ଏବଂ ବିଛା ଘରେ ରହିଛନ୍ତି ବୁଧ ଏବଂ ଶୁକ୍ର। ଏ କଥାକୁ ବିଚାର କଲାବେଳେ ନୂଆବର୍ଷ ଆସିଛି ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିକୁ ନେଇ। ଏହାକୁ ବିଚାର କଲେ ଜାତକ ଚକ୍ର, ଯଦି ଭାରତବର୍ଷ ଜାତକ ଚକ୍ରକୁ ଏବଂ ଓଡ଼ିଶାର ଜାତକ ଚକ୍ର ବିଚାର କରି ଆମେ ଆମର ଜ୍ୟୋତିର୍ବିଦ ମାନେ ଯେତେବେଳେ ତଥ୍ୟ ପରିବେଶିତ କରିବା, ଆପଣମାନେ ଦେଖିବେ ଏ ନୂଆବର୍ଷ ସମଗ୍ର ଗ୍ରହଚକ୍ରକୁ ଫଳନ କଲାବେଳକୁ କିଛିଟା ପ୍ରତିଶ୍ରୁତି ଆଣିକି ଦେବ ଏବଂ ଏହା ମୂଳତଃ ମଧ୍ୟମ ଫଳ ପ୍ରଦାନ କରିବ। କିନ୍ତୁ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ସାଧାରଣତଃ ମକର ସଂକ୍ରାନ୍ତିକୁ ନେଇ ରବିଙ୍କର ଚଳନକୁ ନେଇ ଜ୍ୟୋତିଷିକ ଗଣନା ହେଉଥିଲା ବେଳେ ଏଥର ମକର ରାଶିରେ ରବି ରହିବେ, ଯେତେବେଳେ ମକର ରାଶିରେ ସେତେବେଳେ ବୁଧ ଏବଂ ମଙ୍ଗଳ ରହିବେ ଧନୁରାଶିରେ, ଶୁକ୍ର ରହିବେ ବିଛା ରାଶିରେ, କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାପନ ହୋଇଥିଲା ବେଳେ ରାହୁ ରହିବେ ମୀନ ରାଶିରେ, ବୃହସ୍ପତି ରହିବେ ମେଷ ରାଶିରେ ଏବଂ କେତୁ ରହିବେ କନ୍ୟା ରାଶିରେ। ଏ ସମସ୍ତକୁ ବିଚାର କରି ଭାରତବର୍ଷର ଗଣନାକୁ ଯଦି ଯିବା, ଭାରତ ରାଶି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବୃଷ ଲଗ୍ନ, ଏହାକୁ ଯଦି ବିଚାର କରିବା ତେବେ ଭାରତବର୍ଷର ଏ ବର୍ଷର ଫଳାଫଳ ନିଶ୍ଚିତ ଭାବରେ କିଛିଟା ପ୍ରତିଶ୍ରୁତି ଆଣିଦେବ, ଏହା ହିଁ ଆଶା କରିବା। ମୋ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବା ଗଣନା 2024କୁ ନେଇକି 2024 ଭାରତ ପାଇଁ କେଉଁପରି ରହିବ?
ସମସ୍ତଙ୍କୁ ନୂତନ ବର୍ଷର, ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ନମସ୍କାର, ଶୁଭକାମନା। ଆପଣମାନଙ୍କର 2024 ଆପଣ ସମସ୍ତଙ୍କର ବହୁତ ଭଲରେ କଟୁ। ଅନେକ ଆପଣଙ୍କ ମନରେ ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି, ସବୁକିଛି ବହୁତ ଭଲ ହେଉ, ଏହା ହିଁ ଆମର କାମନା। ପ୍ରଥମେ ତ ଦେଖିବା 2024 ଇଂରାଜୀ ନବବର୍ଷ। ଏ ହେଉଛି ପ୍ରଥମତଃ ଶୁକ୍ରଙ୍କର ବର୍ଷ 24 ଏବଂ ଟୋଟାଲକୁ ଯଦି ଆମେ ଦେଖିବା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଶନି ଏବଂ ଶୁକ୍ରଙ୍କର ବର୍ଷ। ପ୍ରଥମତଃ 2024ଟା ଯେତେବେଳେ ଆମେ ଶନିଙ୍କର ବର୍ଷକୁ ନେଇଥାଉ, ଶନି ହେଉଛନ୍ତି ବହୁତ ଗୁଡ଼ିଏ କାର୍ଯ୍ୟ, ଯେଉଁଠି ଆମର କାର୍ଯ୍ୟଟା ଅଟକିଛି ସେ କାର୍ଯ୍ୟ ହେବ। ଯେଉଁମାନେ ଅନ୍ୟାୟ ଭିତରେ ଅଛନ୍ତି, ଯନ୍ତ୍ରଣା କଷ୍ଟ ଭିତରେ ଅଛନ୍ତି, ବହୁତ କିଛି କଷ୍ଟକୁ ସେ ସହିଛନ୍ତି, ତାଙ୍କୁ ନ୍ୟାୟ ମିଳିବ। ଏଠି ନିଶ୍ଚୟ ଭାବରେ ଦୋଷୀ ଦୋଷ ପାଇବ ଏବଂ ଯିଏ ନ୍ୟାୟ ପାଇବା କଥା ନ୍ୟାୟ ପାଇବେ। ଏ ହେଉଛି ମୂଳ। ଆପଣ କହିଲେ କି 2024 ଭାରତ ବର୍ଷ ପାଇଁ କିଭଳି ରହିବ?
ଆମର ଯେହେତୁ ପ୍ରଥମେ ଭାରତବର୍ଷ କଥା ଉଠେଇବା, ତେଣୁ ଭାରତ ପାଇଁ ଭାରତ ଗ୍ରହଚକ୍ର ଏବଂ ଏ ବର୍ଷର ଗ୍ରହଚକ୍ର ଭାରତ ପାଇଁ କେତେ ସୁହାଇବ?
ଭାରତର ହେଉଛି ଯେଉଁଟାକି କର୍କଟ ରାଶି ରହିଛି ଏବଂ ବୃଷ ଲଗ୍ନ ରହିଛି। ଟୋଟାଲ ଭାରତ ବର୍ଷ ପାଇଁ ବୃହସ୍ପତି ଯେତେବେଳେ ବର୍ଷ ଆରମ୍ଭରେ ରହୁଛନ୍ତି, ଦଶମ ସ୍ଥାନରେ ରହୁଛନ୍ତି, ଶନି ଯିଏକି ଅଷ୍ଟମ ଭାବରେ ଅଛନ୍ତି ଏବଂ ତା ସହିତ ନବମ ସ୍ଥାନରେ ରାହୁ ଏବଂ ତୃତୀୟ ସ୍ଥାନରେ କେତୁ ଅଛନ୍ତି। ପ୍ରଥମାର୍ଦ୍ଧକୁ ଯଦି ଦେଖିବା ଏବଂ ଦ୍ୱିତୀୟାର୍ଦ୍ଧ, ଦୁଇ ପ୍ରକାରର ଫଳ ଭାରତ ବର୍ଷ ପାଇଁ ଆସିବ। ଏକା ସାଙ୍ଗରେ 24ରେ ଗୋଟେ ପ୍ରକାର ଫଳ ଯିବ ନାହିଁ। ପ୍ରଥମ ବର୍ଷ
ଆସିବି ଆଗକୁ, ଚିତ୍ତ ବାବୁ ରହିଛନ୍ତି ଆମ ସଙ୍ଗେ, ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ତାଙ୍କୁ ପଚାରିବା। ଭାରତର ଜାତକ ଚକ୍ର ଯଦି ବିଚାର କରୁଛେ, ବୃହସ୍ପତି ଷଷ୍ଠରେ, ଏହାକୁ ବିଚାର କଲାକୁ ଏଥର ଗୋଚର ଫଳ ଅନୁସାରେ ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ମେଷ ରାଶିରେ ରହୁଛନ୍ତି, ଦଶମ ବୃହସ୍ପତି ଫଳ ଦେଉଛନ୍ତି। ମେ 1ରେ ବୃହସ୍ପତି ଚଳନ ହେବ ବୃଷକୁ ଏବଂ ବୃଷକୁ ହେଲା ପରେ ଏକାଦଶ ବୃହସ୍ପତି ଭାରତ ପାଇଁ ହେବ। ତେବେ ଫଳାଫଳ କିନ୍ତୁ ବୃଷ ଲଗ୍ନ ଅଛି ଯେହେତୁ ତାକୁ ମଧ୍ୟ ବିଚାର କରିବାର କଥା। ଏହାକୁ ବିଚାର କଲେ ଏ ବର୍ଷ ଫଳାଫଳ ଗ୍ରହ ସ୍ଥିତି ଅନୁସାରେ କେଉଁପରି କିଏ କାହା ସହିତ ରହି ସମ୍ପର୍କ ରଖିବ ଏବଂ ଫଳ କ'ଣ ଦେବ?
ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କରିବା, ଯେମିତି ଯେ ପ୍ରଥମେ ଦେଖିବା 2024ଟି କ'ଣ ରହୁଛି ଏ ବର୍ଷର ଫଳ ଆମେ ଦେଖିବା। ଦେଖ, ଇଂରାଜୀ ବର୍ଷ ଅନୁସାରେ ଆମର ଓଡ଼ିଆ ଯେଉଁ ଗ୍ରହ ନକ୍ଷତ୍ର ଚଳ, ଆମର ତ ଓଡ଼ିଆ ମାସ ଆମେ ଦେଖିବା ଯଦି ଆମର ନବବର୍ଷ, ଆମେ ମାନେ ପୂର୍ବରୁ ଭାଇନା କହୁଥିଲେ ମକର ସଂକ୍ରାନ୍ତି ଆମର ଗୋଟେ ବଡ଼ ଯେଉଁଠି ପର୍ବ, ସେଇଠୁ ଆମର ନୂଆବର୍ଷ ଆରମ୍ଭ ହୋଇଥାଏ ହୁଏତ, ଏବଂ ପାଞ୍ଜିଟି ଚଳନ ଆମର ହୋଇଥାଏ, ଯେଉଁଟାକି ପଣା ସଂକ୍ରାନ୍ତିରେ ପାଞ୍ଜିଟି ଚଳନ ହୋଇଥାଏ। କିନ୍ତୁ ଇଂରାଜୀ ନବବର୍ଷ ଅନୁସାରେ ଆମେ ଇଂରାଜୀ ନବବର୍ଷ ଦେଖିବା, ଯଦି ନ୍ୟୁମରୋଲୋଜିକାଲି ଦେଖିବା ଯଦି 4 ହେଉଛି ଯେଉଁଟାକି ଲିଡ୍ କରନ୍ତି ରାହୁ, ଏବଂ ଟୋଟାଲ ଅଙ୍କକୁ ମିଶାଇଲେ 2024 ଅଙ୍କଟାକୁ ମିଶାଇଲେ 8 ଲିଡ୍ କରୁଛନ୍ତି ବର୍ତ୍ତମାନକୁ ଯେଉଁଟାକି ଶନି। ତ ଏ ବର୍ଷଟି 2024ଟି ଶନି ରାହୁଙ୍କର ପ୍ରଭାବ ବିଶେଷ ଭାବରେ ରହିବ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତ ଶନି ରାହୁଙ୍କର ଯଦି ବର୍ଷ ହେବ, ତ ଜାତକ ଯେମିତି ଭାରତର ଜାତକ ଆମେ ଦେଖିବା ଦିଅ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ବୃଷ ଲଗ୍ନ, ଓ ଲଗ୍ନରେ ରାହୁ ଅବସ୍ଥାନ କରିଛନ୍ତି ଭାରତର ରାଶି ଯେଉଁ ଜାତକରେ, ଏବଂ ଚନ୍ଦ୍ର ମହାଦଶା ଶୁକ୍ର ଅନ୍ତର୍ଦଶା ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି ମହାଦଶା ଅନ୍ତର୍ଦଶାରେ। ତ ବିଶେଷ ଭାବରେ ଦେଖିବା ଭାରତ ପାଇଁକି ଏ ବର୍ଷଟି ବା ପୁରା ବିଶ୍ୱ ପାଇଁକି ଆମେ ଦେଖିବା ଏ ବର୍ଷଟି, ତ ନିଶ୍ଚିତ ଭାବରେ ଶନି ରାହୁ ଆପଣ ଜାଣିଥିବେ ଯୋଡ଼ିଏ ପ୍ଲାନେଟ୍ ଯିଏକି ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ତିନୋଟି ପ୍ଲାନେଟ୍ ବା ଚାରୋଟି କିଛି ପ୍ଲାନେଟ୍ ଅଛନ୍ତି ଯେଉଁଠି ଡେଷ୍ଟ୍ରୟ ପ୍ଲାନେଟ୍ ଆମେ କହିଥାଉ ବା ଧ୍ୱଂସକାରୀ ପ୍ଲାନେଟ୍ ବୋଲି କହିଥାଉ। ତ ଯେମିତି ରାହୁ ଗୋଟେ ହେଉଛି ଧ୍ୱଂସକାରୀ ଏବଂ ଶନି ମଧ୍ୟ ଗୋଟେ ଦଣ୍ଡ ଦେବାର କାରକ ଗ୍ରହ। ଶନି ମଧ୍ୟ ଗୋଟେ one type of dangerous planet ବୋଲି ଆମେ କହିଥାଉ।
ନାଇଁ, ଶନିକୁ ଡେଞ୍ଜର କୁହାଯିବ ନାହିଁ ଏଇଥିପାଇଁ, ଶନି ହେଉଛି ନ୍ୟାୟର କାରକ।
ତ ନିଶ୍ଚିତ କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ଭାରତ ଜାତକରେ ଲଗ୍ନରେ ରାହୁ ବସିଛନ୍ତି, ଏଠି ଗୋଟେ ଶାସ୍ତ୍ର ଆଷ୍ଟ୍ରୋଲୋଜିକାଲି କୁହେ ମୃଗପତି ବୃଷକନ୍ୟା କର୍କଟସ୍ତୋପି ରାହୁ। ଏହାର ଅର୍ଥାତ ହେଉଛି ଯେତେବେଳେ ରାହୁ ବୃଷ ରାଶିରେ ଆଷ୍ଟ୍ରୋଲୋଜିକାଲି ବସେ, ତ ନିଶ୍ଚିତ ଭାବରେ ସପୋର୍ଟେଡ୍ ହେଇଥାଏ ବା ବହୁତ ପ୍ରଭାବଶାଳୀ ଥାଏ। ତ ଯେହେତୁ ଭାରତ ରାଶିରେ ବୃଷ ରାଶିରେ ରାହୁ ଅବସ୍ଥାନ କରୁଛି, ଅଲୱେଜ୍ ପ୍ରତ୍ୟେକ ସମୟରେ ପ୍ରତି ମୁହୂର୍ତ୍ତରେ ଭାରତ ପାଇଁ, ଭାରତ ଜାତକ ପାଇଁ ରାହୁଟି ବଳବାନ ଅଟେ। ତ ନିଶ୍ଚିତ ଭାବରେ ଏ ବର୍ଷଟି ମୋଟାମୋଟି ଭାବେ ଭାରତ ପାଇଁ କିଛି ଶୁଭ ଅଛି ଏବଂ କିଛି ଅଶୁଭ ମଧ୍ୟ ବି ରହିଛି। ତ ମୋଟାମୋଟି ଭାବରେ ତ ରାହୁ କି ପ୍ରକାର ଫଳ ଦେବେ ଏବଂ ଶନି କି ପ୍ରକାର ଫଳ ଦେବେ 2024ଟି ମୋଟାମୋଟି ଭାବେ କିଛି ସମସ୍ୟା ରହିଛି। ଯେମିତି ଆପଣ ଦେଖିବେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ବଢ଼ୁଛି ବିଶ୍ୱରେ, ଏବଂ ଯେପରି ଭାବରେ ଏଇ ଯେଉଁ ପରସ୍ପର ଦେଶ ଦେଶ ମଧ୍ୟରେ ଯେଉଁ ସମ୍ପର୍କଗତ ତିକ୍ତତା ରହୁଛି, ବା ଯେମିତି ଆମର ଗୋଟେ ଥାର୍ଡ଼ ୱେର୍ ଯେମିତି ବିଶ୍ୱଯୁଦ୍ଧ ଆଡ଼ି ଗତି କରୁଛେ, ସମସ୍ତଙ୍କର ମନ ଟିକେ ଦେଖିଥିବେ ଆପଣ ବର୍ତ୍ତମାନ ପିରିୟଡ଼ରେ ସାରା ବିଶ୍ୱରେ ସମସ୍ତ ମନ ଯେମିତି ସମସ୍ତେ ନିଜ ନିଜର ଗୋଟେ ପରାକାଷ୍ଠା ଦେଖିବାକୁ ଯାଇକି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହା ଭବିଷ୍ୟତରେ ଯେ 2024ରେ ଏ ଭୟଙ୍କର ରୂପ ନେବନି ବୋଲି ତାହା ମଧ୍ୟ ଆମେ ଆଶା କରିବା ନାହିଁ, କାରଣ ଆଷ୍ଟ୍ରୋଲୋଜିକାଲି ତାହା ମଧ୍ୟ ଶୋ କରୁଛି ଏ ବର୍ଷଟି ନ୍ୟୁମରୋଲୋଜିକାଲି।
ଆଷ୍ଟ୍ରୋଲୋଜିକାଲି ଯୁଦ୍ଧର ବିଭୀଷିକା ସୃଷ୍ଟି କରୁଛି, କିନ୍ତୁ ଜାତକ ଚକ୍ର ବିଚାର କରୁଛି ଏ ବର୍ଷର ଜାତକ ଚକ୍ର କୁମ୍ଭେ ଶନି ଚ ଦୁର୍ଲଭା, କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ଏପଟରେ ଜାତକ ଚକ୍ର ବିଚାର କଲାକୁ ରାହୁ ରହୁଛନ୍ତି ମୀନ ରାଶିରେ। ଏହାକୁ ବିଚାର କଲା ବେଳକୁ ଯଦିଓ ରାହୁ ଏବଂ ଶନି ଯୁଦ୍ଧର କାରକ, ମାତ୍ର ଏ ଯୁଦ୍ଧର ସମ୍ଭାବନାକୁ ଆମେମାନେ କେତେ ଦୂର ଗ୍ରହଣ କରିବା? ଗୋଟିଏ ପଟରେ ୟୁକ୍ରେନର ଯୁଦ୍ଧ ସରିନାହିଁ, ହମାସର ଯୁଦ୍ଧ ଚାଲିଛି, ଯୁଦ୍ଧ ବିରତି ହେଉଛି, ମାତ୍ର ଯୁଦ୍ଧର ବିଭୀଷିକା ମଣିଷର ମନରୁ ଯାଉନାହିଁ। ସେଥିପାଇଁ ମନ ଭିତରେ ଭୟ ଆସୁଥିଲେ ମଧ୍ୟ ଭାରତବର୍ଷର ପରିପ୍ରେକ୍ଷୀରେ ଯେହେତୁ ଶନି ଏବଂ ରାହୁଙ୍କର ନେତୃତ୍ୱାଧୀନ ବର୍ଷ, ଏ ବର୍ଷ ରେଳପଥ, ଖଣିଜ ସାମଗ୍ରୀ ତଥା ଭାରତର ଡେଭଲପମେଣ୍ଟରେ ଏଇ ଯେଉଁ ଗ୍ରହମାନଙ୍କ କଥା ଆଲୋଚନା କରୁଛି ଆମେ ପ୍ରେଡିକ୍ସନକୁ ନେଇକି କେମିତି ରହିବ ପ୍ରଜ୍ଞାମା?
ଖଣିଜ ପଦାର୍ଥ ଯେତେ ରହିଲା, ମାଟି ତଳେ ଯେତେ ଯାହା ରହିଲା, ତାର ମାଲିକ ତ ହେଉଛନ୍ତି ଶନି। ମାଟି ତଳର ଜିନିଷ ମାଟି ଉପରେ ହେଲେ ମଙ୍ଗଳ। ତେଣୁ ଭାରତର ଯେଉଁ ରହିଛି ରାଶି ଚକ୍ର ରହିଛି, ଲଗ୍ନ ଅନୁସାରେ ଦଶମ ଅଧିପତି ଦଶମ ସ୍ଥାନରେ ବର୍ତ୍ତମାନ ଗୋଚର କରୁଛନ୍ତି। ତେଣୁ ଖଣିଜ ପଦାର୍ଥ ମାଟି ତଳେ କ୍ରୋମାଇଟ୍, ଆଇରନ୍ ଯେତେ ଦ୍ରବ୍ୟ ଅଛି ମାଟି ତଳର ଜିନିଷ, ତାର କିଛି କୁମ୍ଭ ରାଶିରେ ଶନି ବହୁତ ଶୁଭଫଳ ଦିଅନ୍ତି। ଏବଂ ବୃଷ ଲଗ୍ନ ପାଇଁ ଦଶମ ଭାବରେ ଗୋଟେ ଆମେ ଯେଉଁ ଯେଉଁ ଜାଗାରେ ନା ଆମେ ଭାବିଥିବା କି ଏ ଜାଗାରେ କ୍ରୋମାଇଟ୍ ଆଇରନ୍ ଅଛି, ଏ ଜାଗାରେ ସୁନା ଖଣି ଅଛି, ଏଠି ମ୍ୟାଙ୍ଗାନିଜ୍ ଅଛି, ତ ଜାଣିଥିବା କିଛି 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 କ'ଣ କରିବା, ଅଲଗା କୌଣସି ସ୍ଥାନରୁ ଅଲଗା କୌଣସି ଜାଗାରୁ ଆମକୁ ତାର ସନ୍ଧାନ ମିଳିବ କି ଏଇ ଜାଗାରେ ବକ୍ସାଇଟ୍ ଅଛି କି କ୍ରୋମାଇଟ୍ ଅଛି, କୌଣସି ନୂଆ ଖଣିଜ ପଦାର୍ଥ ଯେଉଁ ସ୍ଥାନରେ ଅଛି ତାର କିଛି ନୂଆ ନୂତନ ଭାବରେ ସେ ସ୍ଥାନକୁ ଜଣାପଡ଼ିବ। ଏବଂ ତା ସହିତ ଅର୍ଥ ଦେଖିବେ, ଏବେ ସବୁ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଫାଇନାନ୍ସର ଯେତେ ସବୁ ଟ୍ରେଡିଂ ରହିଲା ଯାହା ଏବେ ସବୁ ବଢ଼ୁଛି। ଏକାଦଶ ସ୍ଥାନରେ ରାହୁ ରହିଛନ୍ତି। ରାହୁ ତ ଯେତେବେଳେ ଲାଭ ସ୍ଥାନରେ ରହିଛନ୍ତି ଭାରତର, ତ ଯେଉଁଟା ହେଉଛି ଆମର ପ୍ରକୃତ ପୁଞ୍ଜି, ଯେତେ ସବୁ ଯେଉଁ ଭାବରେ ଆମର ରାଜକୋଷକୁ ଅର୍ଥ ଯାଏ, ସେ କ୍ଷେତ୍ରରେ ଅର୍ଥ ଆସିବ, ନିଶ୍ଚୟ ଭାବରେ ଅର୍ଥ ଆସିବ, କାରଣ ଲାଭ ସ୍ଥାନରେ ଯେହେତୁ ରହିଛନ୍ତି। ଆଉ ଗୋଟେ କଥାକୁ ଦେଖିବା, ଲଗ୍ନ ଅନୁସାରେ ବି ଏହାର ଫଳ ରହିଥାଏ, ରାଶି ଅନୁସାରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ଗୋଟେ କଥା।
କଥା କହିଲେ କି ଯେମିତି ଭାବରେ ଖଣିଜ ପଦାର୍ଥ ହେଲା, କୌଣସି ଜିନିଷ ହେଲା, ଲଗ୍ନ ଅନୁସାରେ ତାର କାର୍ଯ୍ୟ ବଢ଼ିବ, ବହୁତ ବ୍ୟକ୍ତି ସେ ଜାଗାରେ କର୍ମ ନିଶ୍ଚୟ ଭାବରେ ପାଇବେ, କିଛି ଜିନିଷ ଆସିବ। ଯଦି ଆମେ ରାଶି ଅନୁସାରେ ଦେଖିବା ତେବେ ତ ଅଷ୍ଟମକୁ ଆସିଲେ ସେ କ୍ଷେତ୍ରରେ କ'ଣ ହେବ? କୌଣସି ଜାଗାରେ ଆମେ ଜିନିଷକୁ ନା ବହୁତ ହାଲକା ୟୁଜ୍ କରିଥାନ୍ତି, ମନକୁ ହାଲକା ନେଇଥାନ୍ତି, କମ୍ ପରିଶ୍ରମ କରିଥାନ୍ତି, ଜିନିଷକୁ ବହୁତ ଭାବରେ ପାଇଥାନ୍ତି। ଯଦି ଶନିଙ୍କ ରିଲେଟେଡ୍ ଜିନିଷକୁ ଆମେ ଯିବା, ସପୋଜ ଆମେ କୌଣସି ଜାଗାରେ ବହୁତ କରୋଡ଼ ଲଗେଇଛନ୍ତି, ଭାବିଥିବା 5 କୋଟି ପାଇଁ, ସେ ଜାଗାରେ ସେଟା ଆପଣଙ୍କର ଲସ୍କୁ ଆସିପାରେ। ଦୁଇଟା ଜିନିଷ, ନୂତନ ଭାବରେ ଜିନିଷକୁ ଆପଣ ପାଇବେ, ଆଉ ଗୋଟେ ଜାଗାରେ ବ୍ୟକ୍ତିଗତ ଭାବରେ ବା କୌଣସି କମ୍ପାନୀ କିଛି ଯେଉଁଠି ଆମେ କିଛି ଇନଭେଷ୍ଟ କଲେ ସେ ଜାଗାରେ କିଛି ଲସ୍ର ସମ୍ଭାବନା, କିଛି ବିବାଦର ସମ୍ଭାବନା, କୌଣସି ପ୍ରକାରର କଷ୍ଟ, ବାଧା, କ୍ଲେଶ, ଉଦ୍ଭଟ ଚିନ୍ତା ଏସବୁ ଆସିବ ମାଟି ତଳର ଜିନିଷକୁ ନେଇ। ଏବଂ ତା ସହିତ କର୍ମ କ୍ଷେତ୍ରରେ ଯେଉଁ ରହିଛନ୍ତି ରାଶି ଅନୁସାରେ, ଭାରତର ରାଶି ଅନୁସାରେ କର୍ମ କ୍ଷେତ୍ରରେ ରହିଲେ କିଏ? ରାହୁ ରହିଲେ। ତେଣୁ କର୍ମକ୍ଷେତ୍ରରେ ଉତ୍ଥାନ ପତନ, କିଛି କିଛି କର୍ମର ବହୁ ଜିନିଷରେ ଆମେ ରାହୁ ଖାଲି ନୁହନ୍ତି କି ବହୁ ଜିନିଷକୁ ଏମିତି ଦେଇଦିଅନ୍ତି, ପ୍ରାରବ୍ଧର କିଛି କର୍ମାକୁ ମଧ୍ୟ ସେ କ୍ଲିୟର କରିଥାନ୍ତି, କିଛି ଦେଇଥାନ୍ତି, କିଛି ନେଇଥାନ୍ତି। ସେଇଭଳି ଭାବରେ କିଛି ନୂତନ ଭାବରେ କିଛି କର୍ମ ଆସିବ, କିଛି ଜିନିଷର ଡାଉନ୍ ମଧ୍ୟ ହେବ।
ଭାରତର ରାଶିଚକ୍ର ତଥା ଗ୍ରହମାନଙ୍କ ଚଳନକୁ ବିଚାର କଲାବେଳକୁ ଏ ବର୍ଷ ବିଜ୍ଞାନ କ୍ଷେତ୍ରରେ ଭାରତର ପ୍ରଭୂତ ଉନ୍ନତି ହେବ। ଉପଗ୍ରହ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ବିମାନ ତିଆରି କ୍ଷେତ୍ରରେ, କ୍ଷେପଣାସ୍ତ୍ର ତିଆରି କ୍ଷେତ୍ରରେ ତଥା ପରିବହନ ବ୍ୟବସ୍ଥାକୁ ନେଇ ମଧ୍ୟ ଉନ୍ନତି ହେବାର ସମ୍ଭାବନା ସୃଷ୍ଟି ହେବ। ଯଦି ବିଚାର କରୁଛେ ଆମେମାନେ, ତେବେ ମଙ୍ଗଳଙ୍କର ପ୍ରଭାବ ବର୍ଷକ ମଧ୍ୟରେ କର୍କଟ ରାଶି ପର୍ଯ୍ୟନ୍ତ ଆସିବ। କର୍କଟ ରାଶି ହେଉଛି ଭାରତର ରାଶି। ଏହାକୁ ବିଚାର କଲାବେଳକୁ ମଙ୍ଗଳର ପ୍ରଭାବ ଯୁଦ୍ଧର ବିଭୀଷିକା, ସନ୍ତ୍ରାସବାଦର ପରିକଳ୍ପନା, ଆତଙ୍କବାଦର ଭୟ ଭାରତ ବର୍ଷ ମଧ୍ୟରେ ରହିପାରେ। ଏପରିକି ଯେଉଁଗୁଡ଼ା ଚିତାବାବୁ ଉଲ୍ଲେଖ କରୁଥିଲେ ତୃତୀୟ ବିଶ୍ୱଯୁଦ୍ଧର ଭୟ, ତାହା ମଧ୍ୟ ଭାରତବାସୀଙ୍କୁ ଚିନ୍ତିତ କରାଇବ, ମର୍ମାହତ ବି କରାଇପାରେ ଏବଂ ଦୁର୍ଘଟଣା ସଂଖ୍ୟା ଏତେ ବୃଦ୍ଧି ଘଟିବ ଯାହାକି ଭାରତ ପାଇଁ ଏକ ସମସ୍ୟା ଭାବରେ ପ୍ରତିଭାତ ହେବ। ଚିତାବାବୁ, ଯେତେବେଳେ ଭାରତର ଗତିଶୀଳ ଜାତକ ଚାଲିଛି, ଗ୍ରହମାନଙ୍କ ଗୋଚର ମଧ୍ୟ ହେଉଛି। ଆମେ କିନ୍ତୁ ଜାଣିଛେ ଭାରତର ଜାତକ ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କିନ୍ତୁ ବିଚାର କଲାବେଳକୁ ଭାରତର ପ୍ରଗତି, ଗ୍ରହମାନଙ୍କ ଚଳନପଥ ଯାହା ହେବ ହେବ, ତଥାପି ଆମ ରାଜ୍ୟମାନଙ୍କୁ ନେଇକି ଭାରତ ତ ଚାଲିବ। ତେବେ ଭାରତ ପ୍ରଗତି କେଉଁପରି ଭାବରେ ସଂଗଠିତ ହେବ, ଏହା ଅର୍ଥନୈତିକ ପ୍ରଗତିକୁ କେଉଁପରି ଭାବରେ ଦୃଷ୍ଟିପାତ କରାଇବ?
ନିଶ୍ଚିତ ଭଲ ପ୍ରଶ୍ନ ଭାଇନା ପଚାରିଲେ ଯେ ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ଆମେ ତ ଯେମିତି କହୁଥିଲେ ବିଶ୍ୱ କ୍ଷେତ୍ରରେ ତ ସମସ୍ୟା ସୃଷ୍ଟି କରେଇବ ଏ ବର୍ଷଟି ରହିଛି ମଧ୍ୟ ବି, କିନ୍ତୁ ଆମେ ପର୍ଟିକୁଲାର ଦେଖିବା ଯଦି ଭାରତ ପାଇଁକି ଏ ବର୍ଷଟି କିପରି ରହିବ, ତ ଭାରତ ପାଇଁକି ତ ସମସ୍ୟା ରହିଛି ନିଶ୍ଚିତ ରୂପେ। ଯଦି ଆପଣ ପୂର୍ବରୁ ଭାଇନାଙ୍କ ପ୍ରେଡିକ୍ସନରେ ମାନେ କହିଛନ୍ତି ଯେ ସନ୍ତ୍ରାସବାଦୀର ଟିକେ ସମ୍ମୁଖୀନ କରେଇବ, ଲୋକମାନଙ୍କୁ ଭୟଭୀତ ହେବେ ଏବଂ ଗୁପ୍ତ ଶତ୍ରୁର ଆକ୍ରମଣ ସୃଷ୍ଟି କରେଇବ, ଯେମିତି ଟେରୋରିଜିମର ଆଟାକ୍ ଟିକେ କରେଇବ, ହଠାତ୍ କୌଣସି ଯେମିତି ଆପଣ ଯେମିତି ଏବେ ରିସେଣ୍ଟଲି ଛତିଶଗଡ଼ରେ ଯେମିତି କିଛି ସମସ୍ୟା ସୃଷ୍ଟି କଲା, ପ୍ରତି ରାଜ୍ୟରେ କିଛି ସନ୍ତ୍ରାସବାଦୀର ଭୟଭୀତ ପରିସ୍ଥିତି ଟିକେ ଉପୁଜି ପାରିବ। ଏବଂ ଯେ ତା ଭିତରେ ଆମେ ଦେଖିବା ତ ଇଏ ତ ରାହୁ ଯେହେତୁ ରହିଛି, ତ ନିଶ୍ଚିତ ରାହୁର କାମ ହେଉଛି ରାହୁ ରାକ୍ଷସ, ରାକ୍ଷସ କାରକର କାମ ଗୁଡ଼ା କରେଇବ, ତ ସେତେବେଳେ ଅନସର୍ଟନ ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ ରାହୁ ସବୁବେଳେ ଆକସ୍ମିକ।
ଗୋଟିଏ ପଟରେ ରାହୁ ରାକ୍ଷସ, ତ ସିଏ ହେଉଛି ରାକ୍ଷସମାନଙ୍କ ସେନାପତି ମଧ୍ୟ।
ନିଶ୍ଚିତ ଭାବରେ।
ତେଣୁ ଯୁଦ୍ଧର ଭୟ ସୃଷ୍ଟି ହେଲେ ମଧ୍ୟ ଭାରତ ଜୟ କରିବ ବୋଲି ଆମେ ପ୍ରେଡିକ୍ସନରେ କହିପାରିବା।
ନିଶ୍ଚିତ ଏଇଥିପାଇଁ କହିପାରିବା, ଯେହେତୁ ଭାରତ ପାଇଁ ଲଗ୍ନରେ ରାହୁ ଅବସ୍ଥାନ କରି ବୃଷ ରାଶିରେ ରାହୁ ରହୁଛି, ତ ସବୁବେଳେ ରାହୁ ଯଦି ଆମେ ଦେଖିବା ଏ ଯେଉଁ ସ୍ଥିତିରେ ଜାତକ ପ୍ରେଡିକ୍ସନ ଯଦି ଆମେ କରିବା, ତ ଭାରତ ସବୁବେଳେ ବଳବାନ ରହିବ, ଶକ୍ତିଶାଳୀ ରହିବ, କାରଣ ରାହୁ ତାକୁ ସପୋର୍ଟେଡ଼ କରୁଛି ଜାତକ ପାଇଁକି ନିଶ୍ଚିତ ଭାବରେ। ତ ଏତଦ୍ ସହିତ ଦେଖିବା ଯଦି ପ୍ରଗତିଶୀଳ ଯେଉଁ ଆମେ କହିବା ଦିଅ, ତ ଟିକେ ଆମେ ଯଦି ଦେଖିବା ଉନ୍ନତି କହିଲେ ପ୍ରଥମେ ଆସିବ ସ୍ୱାସ୍ଥ୍ୟ, ଦ୍ୱିତୀୟ ଶିକ୍ଷା, ଆଉ ତୃତୀୟଟି ହେଉଛି ଆପଣ ଦେଖିବା ଫାଇନାନ୍ସିଆଲ, ଆମେ ଦେଖିବା ଆର୍ଥିକ ଜିନିଷ ଦେଖିବା ଆଜ୍ଞା। ତ ଇଏ ତିନୋଟି କ୍ଷେତ୍ର ଆମେ ଯଦି ଦୃଷ୍ଟି ନିକ୍ଷେପ କରିବା ଏ 2024ରେ ଭାରତ ପାଇଁକି, ଯେହେତୁ ଚନ୍ଦ୍ରରେ ଶୁକ୍ର ଚାଲିଛି, ତ ଶୁକ୍ର କମ୍ୟୁନିକେଟିଭ୍ ଆଣ୍ଡ କ୍ରିଏଟିଭ୍ ପ୍ଲାନେଟ୍ ବୋଲି ଆମେ କହୁ, ବା ଯେଉଁଟା ଆମେ କହୁଛୁ ପ୍ରଥମେ ସମ୍ପର୍କ ସ୍ଥାପନ କରିବାରେ ବିଶେଷ ଭାବରେ ବହୁତ ଅତି ଶୁଭଦାୟକ ପ୍ରଦାନ କରନ୍ତି ଏବଂ ଫାଇନାନ୍ସିଆଲ ବି ମଧ୍ୟ ସପୋର୍ଟ କରନ୍ତି ଶୁକ୍ର, ଆମେ ଯେହେତୁ ଅନ୍ତର୍ଦଶାରେ ଚାଲୁଛି ଆଜ୍ଞା।
ଯୋଗାଯୋଗ ସମ୍ପର୍କ ସ୍ଥାପନର
ତ ନିଶ୍ଚିତ ଭାବରେ ମେଡ଼ିସିନ କ୍ଷେତ୍ରରେ ବହୁତ ଉଦ୍ଭାବନ ହେବ। ପୂର୍ବରୁ ଆମେ 2023ରେ ମଧ୍ୟ ଆମେ ଗଣନା କରିଥିଲେ ଯେ ନୂତନ ମେଡ଼ିସିନ ଆସିବ, ତା ମଧ୍ୟ ବି ଆମ ପୂର୍ବ ପ୍ରେଡିକ୍ସନ ବି ସଫଳ ହେଇଥିଲା। ଆପଣ କ୍ୟାନ୍ସର ପାଇଁ ଟୀକା ବାହାରିଛି ବର୍ତ୍ତମାନକୁ ପୂର୍ବରୁ
ଆମେ କହିଥିଲେ ଚନ୍ଦ୍ର ଅଭିଯାନ ସଫଳ ହେଲା। ଆମେ କହିଥିଲେ ଭାରତବର୍ଷ ନୂତନ ପ୍ରଗତି ପୃଷ୍ଠଭୂମିରେ ସମଗ୍ର ବିଶ୍ୱକୁ ଆକର୍ଷିତ କରିବ, ତାହା ମଧ୍ୟ ହେଇଛି।
ନିଶ୍ଚିତ ଭାବରେ।
ଯଦି ଦେଖୁଛେ ମୋଟାମୋଟି ଭାବରେ ଅର୍ଥନୈତିକ ପ୍ରଗତି ସଂଗଠିତ ହେବ ବୋଲି ଆମେ ଭାବୁଛେ, ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଭାରତରେ ଲାଗିକି ରହିଥାଏ କୃଷି ସମସ୍ୟା, ରେଳ ଦୁର୍ଘଟଣା ଆଦି ସମସ୍ୟା, ଏବଂ ଯଦି ଦେଖୁଛେ ପ୍ରଗତି କ୍ଷେତ୍ରରେ କିଛି ଗୋଡ଼ଟଣା ମଧ୍ୟ ରହୁଛି। କିନ୍ତୁ ଏହାକୁ ଦେଖିଲା ପରେ ମଧ୍ୟ ଭାରତବର୍ଷର ଉନ୍ନତି କୃଷି, ଗମନାଗମନ ତଥା
ଫାଇନାନ୍ସିଆଲ ଶିକ୍ଷା।
ଅର୍ଥନୈତିକ ପ୍ରଗତି କଥା ଆପଣ କହୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଅନ୍ତର୍ଦ୍ୱନ୍ଦ୍ୱକୁ ନେଇକି ଭାରତବର୍ଷ ମଧ୍ୟ ମଝିରେ ମଝିରେ ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ମୋଟାମୋଟି ଭାବରେ ଏ ବର୍ଷ ଭାରତବର୍ଷ କେତେ ଦୂର ସଫଳତା ଲାଭ କରିବ, କେଉଁପରି?
ଯେ ଦେଖିବା ଭାରତ ବିଷୟରେ କହିବା କି କୃଷି କ୍ଷେତ୍ର ଇଏ ମଧ୍ୟ ନିଶ୍ଚୟ ଭାବରେ ଭଲ ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ ଏବଂ ବିଭିନ୍ନ ପ୍ରକାରର କର୍ମକ୍ଷେତ୍ର ନୂତନ ଭାବରେ କିଛି କର୍ମ ଆସିବ, ବହୁ ଜଣ କର୍ମକ୍ଷେତ୍ରରେ ଆଗେଇବେ। କର୍ମ, ଶିକ୍ଷା, କୃଷି ଏ ନିଶ୍ଚୟ ଭାବରେ ଭାରତ ପାଇଁ ବହୁତ ଭଲ ରହିବ।
ବେକାରୀ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ମଧ୍ୟ ରହିବ।
ବହୁତ ଅଛି।
2024ର ଗ୍ରହଚକ୍ର ଦେଖିଲା ବେଳକୁ ଭାରତବର୍ଷର ରାଜ୍ୟମାନଙ୍କର ଫଳାଫଳ ମଧ୍ୟ ଭାରତ ରାଜ୍ୟମାନଙ୍କୁ ନେଇକି ମଧ୍ୟ ପୁଷ୍ଟ ରାଜ୍ୟମାନଙ୍କର ଫଳାଫଳ ମଧ୍ୟ ରହିଛି। ଏହାକୁ ବିଚାର କଲେ ସମଗ୍ର ରାଜ୍ୟର ତତ୍ତ୍ୱକୁ ବିଚାର କଲା କହିକି ସମୟ ବି ହେବ ନାହିଁ, କିନ୍ତୁ ଯଦି ଆମେ ବିଚାର କରିବା ମୋଟାମୋଟି ଭାବରେ କେଉଁପରି ରହିବ?
ଯଦି ଆମେ ଦେଖିବା ତ ଓଡ଼ିଶା, ଯେଉଁ ଆମେ ଯଦି ଭାରତର ଟୋଟାଲ ରାଜ୍ୟ ଉପରେ କିପରି ପ୍ରଭାବ ପକାଇବ 2024ଟି, ତ ନିଶ୍ଚିତ ସମସ୍ତଙ୍କର ଈର୍ଷାନ୍ୱିତ ବା ହେବେ ଟିକେ ଯେଉଁଟାକି ଡେଭଲପମେଣ୍ଟରେ। ତା ସହିତ ଦେଖିବା ଯାଉଛ ତ ସନ୍ତ୍ରାସବାଦୀ ଏମିତି ପୂର୍ବରୁ ଆଲୋଚନା କରୁଥିଲେ, ତ ଆମେ ଆକ୍ରମଣର ସମ୍ମୁଖୀନ ହେଇପାରନ୍ତି। ଏତ ସହିତ ଆମେ ମୋଟାମୋଟି ଭାବେ ଦେଖିବା ଯାଉଛ ଉନ୍ନତି ତ ନିଶ୍ଚିତ ଭାବେ ରହିଛି, ଯେହେତୁ ଶନି କୁମ୍ଭ ରାଶିରେ ରହି ଶନି କୁମ୍ଭା ଯୋଗ ସୃଷ୍ଟି କରୁଛି। ତ ମୁଁ ମୋଟାମୋଟି ଭାବେ କହିବି ତ ଇଏ ରାଜ୍ୟ ପାଇଁ ବା ଭାରତ ବର୍ଷ ପାଇଁକି ଶନି ଗୋଟେ ଉତ୍ତମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ତ ଯଦି ବିଶେଷ ଭାବରେ ଯନ୍ତ୍ରାଂଶର ଉନ୍ନତି କରାଇବ, ନୂଆ ନୂଆ ଟେକ୍ନୋଲୋଜି ଆସିପାରେ ପ୍ରତି ରାଜ୍ୟ ମଧ୍ୟ ବି, ଯେମିତି ମେଟ୍ରୋ ଟ୍ରେନ୍କୁ ନେଇ ପ୍ରତି ରାଜ୍ୟର ଗୋଟେ ଉତ୍ସାହ ସୃଷ୍ଟି କରୁଛି, ତ ତାର ଗୋଟେ ସମ୍ଭାବନା ମଧ୍ୟ ବି ସୃଷ୍ଟି କରୁଛି, ଯେଉଁଟା ତାହା ସମାଧାନ କରିବ। ମୁଁ ସେଟା ପ୍ରତ୍ୟେକ ରାଜ୍ୟରେ ହେବା ପାଇଁ ମେଡ଼ିସିନ ସେକ୍ଟର ମେଡ଼ିକାଲ ହେବାର ଯେଉଁ ସମ୍ଭାବନା ରହିଛି, ଆଉ ଔଷଧର ବିକାଶ କରିବ, ମେଡ଼ିସିନ ସେକ୍ଟରରେ ମଧ୍ୟ ବିକାଶ କରିବ, ନୂଆ ନୂଆ ମେଡ଼ିକାଲ କଲେଜ ସୃଷ୍ଟି କରାଇବ। ଏତ ସହିତ ଯଦି ଦେଖିବା କଳା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବ, ନୂତନ ଯେଉଁ କଳାକାରମାନେ ଆଗକୁ ଆସିବେ, ପ୍ରଶଂସିତ ମଧ୍ୟ ବି କଳାକାରମାନେ ହେବେ ଏବଂ ନୂତନ ଚଳଚ୍ଚିତ୍ର ଯେମିତି କହିବା ଗୋଟେ ବଡ଼ ଜିନିଷ ମନୋରଞ୍ଜନ, ନୂଆ ନୂଆ ଚଳଚ୍ଚିତ୍ରର ସୃଷ୍ଟି କରାଇବେ ଏବଂ ତିଆରି ହେବ ଏବଂ ତା ମଧ୍ୟ ବି ପ୍ରସାର ଲାଭ କରିବ ଆଗାମୀ ଦିନମାନଙ୍କରେ ଏବଂ ବିଶେଷ ଭାବରେ ଏ କଳା ପ୍ରତି ଲୋକମାନଙ୍କର ଗୋଟେ ଆକୃଷ୍ଟ ବଢ଼ିବ।
ଆପଣମାନେ ଶୁଣୁଥିଲେ ଭାରତବର୍ଷର ଜାତକକୁ ନେଇ କଳା, ଶିକ୍ଷା ପ୍ରଗତି ହେବା ସହିତ ସନ୍ତ୍ରାସବାଦକୁ ଲୋପ କରିବା ପାଇଁ ଭାରତ ସରକାର ମଧ୍ୟ ଚେଷ୍ଟିତ ହେବେ। ଆତଙ୍କବାଦ ତଥା ଅନୁପ୍ରବେଶକାରୀଙ୍କ ପାଇଁ ମଧ୍ୟ ଭାରତ ସରକାର ନିଶ୍ଚିତ ଭାବରେ କିଛିଟା ନୂତନ ପଦକ୍ଷେପ ଗ୍ରହଣ କରିବେ। ସବୁଠାରୁ ବଡ଼ କଥା ହେଲା ପ୍ରାକୃତିକ ବିପର୍ଯ୍ୟୟ। ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଭାରତର ବିଚାର କରୁଛେ ଆମେ, ଦାକ୍ଷିଣାତ୍ୟ ଭାରତ, ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ଆମେ ଏଡ଼ାଇ ପାରିବା ନାହିଁ। ଦୁର୍ଘଟଣା, ଲଘୁଚାପ ଜନିତ ବର୍ଷା, ପଶ୍ଚିମରେ ଆରବ ସାଗରରେ ଲଘୁଚାପ ଜନିତ ବର୍ଷା ଏବଂ ତତ୍ସହିତ ଦାକ୍ଷିଣାତ୍ୟରେ ମଧ୍ୟ ନୌକା ଦୁର୍ଘଟଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ଘଟଣାର ସମସ୍ୟା ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। କିନ୍ତୁ ଗ୍ରହଚକ୍ରକୁ ଯଦି ବିଚାର କରୁଛେ, ଏହା କେତେ ଦୂର ଫଳବତୀ ହେବ, ଏହାକୁ ଦୂରୀଭୂତ କରିବା ପାଇଁ ସରକାର ଚେଷ୍ଟିତ ହେବେ ତ ପ୍ରଜ୍ଞାମା?
ଯେତେବେଳେ ଗ୍ରହଚକ୍ର ଅନୁସାରେ ରାଶି ଅନୁସାରେ ଅଷ୍ଟମ ସ୍ଥାନରେ ଶନି ଅଛନ୍ତି, ଅଷ୍ଟମ ହେଉଛି ଆମର ପୀଡ଼ା, ଆମର କଷ୍ଟ, ଜନସାଧାରଣଙ୍କର, ସାଧାରଣ ଜନତା ହେଲେ ତ ଶନି ନା। ତ ସେତେବେଳେ ଅଷ୍ଟମ ଭାବରେ ଯେତେବେଳେ ଅଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ତା ସହିତ ସରକାର ଏ କ୍ଷେତ୍ରରେ ଯେହେତୁ ରାଜ୍ୟରେ ବୃହସ୍ପତି ଅଛନ୍ତି ଦଶମ ସ୍ଥାନରେ, ସରକାର ନିଶ୍ଚୟ ଭାବରେ ଏହାର ପଦକ୍ଷେପ ନେବେ ଏବଂ ବହୁତ ଜନସାଧାରଣଙ୍କର ତାଙ୍କର ଗୃହ ହେଲା, ତାଙ୍କ ବାସସ୍ଥାନ, ତାଙ୍କର ନିଜର ଜୀବନକୁ ବହୁତ କ୍ଷେତ୍ରରେ ସୁରକ୍ଷିତ ଭାବରେ ରଖାଯାଇପାରିବ। କିନ୍ତୁ ଏଇଠି ଗୋଟେ କଥା କହି ରଖୁଛି, ଫେବୃଆରୀ 14ରୁ ମାର୍ଚ୍ଚ 14 ଭିତରେ, 14-15 ଭିତରେ ଏଇ ଯେଉଁ ଗୋଟେ ମାସ ରହିଲା, ଏହି ସମୟରେ କିଛି ମାନେ ଅଘଟଣ ହେଇପାରେ, ବିଶେଷ ଭାବରେ ଅଗ୍ନି ଏବଂ ଧୂଆଁ ଯେଉଁ ଜାଗାରେ ମାନେ ଗୋଟେ କିଛି ବିସ୍ଫୋରଣ ହେବା, କୌଣସି ଦୁର୍ଘଟଣା, କୌଣସି ପରିବେଶର ପ୍ରକୃତିର ନଷ୍ଟ, ଏସବୁ କ୍ଷେତ୍ର ଏଇ ଯେଉଁ ସମୟଟା ରହୁଛି ଏ ସମୟରେ ବିଶେଷ ଭାବରେ ଆସୁଛି। ବର୍ଷ ଆରମ୍ଭରୁ ଦ୍ୱିତୀୟ ମାସ ଫେବୃଆରୀରୁ ମାର୍ଚ୍ଚ ଅଧା, ଫେବୃଆରୀ ଅଧାରୁ ମାର୍ଚ୍ଚ ଅଧା, ଏହି ସମୟରେ ଭାରତର କୌଣସି ସ୍ଥାନରେ କୌଣସି ପ୍ରକାର ଭୂକମ୍ପ ହେଲା, ଟ୍ରେନ୍ ଦୁର୍ଘଟଣା ହେଲା, କୌଣସି ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ହେଲା, କୌଣସି ଜାଗାରେ ବମବ୍ଲାଷ୍ଟ ହେବ, ଧୂଆଁ ବହୁତ ହେବ, କୌଣସି ସ୍ଥାନରେ ବହୁତ ଗୁଡ଼ାଏ ଲୋକ ଥିବେ ଯେଉଁଠି କାର୍ବନ ଡାଇଅକ୍ସାଇଡ୍ ଯେଉଁଟା ସେଇ ଜିନିଷଟାକୁ ନେଇକି ଶରୀର ବହୁତ କ୍ଷତି ହେବା, ଏଇସବୁ ଜିନିଷର ସୂଚନା ବହୁତ ଅଧିକ ରହୁଛି। କିନ୍ତୁ
ବହୁତ ସୂଚନା ରହୁଛି ଭାରତବର୍ଷ କ୍ଷୟକ୍ଷତି ହେବା ପାଇଁ। ଜାତକ ଚକ୍ର ବିଚାର କଲାବେଳକୁ ଏ ବର୍ଷ ଯେତେ ସମସ୍ୟା ଯାହା ବି ଆସୁ, ଭାରତ ସରକାର ଏହାକୁ ଦୃଢ଼ ପଦକ୍ଷେପରେ ଅଟକାଇବାକୁ ବା ଏହାକୁ ପ୍ରତିହତ କରିବା ପାଇଁ ଚେଷ୍ଟିତ ହେବେ।
କିନ୍ତୁ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିବା ଫଳାଫଳ ସରକାର ସର୍ବୋପରି ଭାରତୀୟ ଜନସାଧାରଣ ଖାଦ୍ୟ ପଦାର୍ଥର ଅହେତୁକୀ ମୂଲ୍ୟବୃଦ୍ଧି, ପେଟ୍ରୋଲ ଜାତ ଦ୍ରବ୍ୟର ଅହେତୁକୀ ମୂଲ୍ୟବୃଦ୍ଧି, ତତ୍ସହିତ ବିଜୁଳି ସଙ୍କଟ ଏବଂ ଜଳସେଚନ ସଙ୍କଟକୁ ନେଇ ସମସ୍ୟାରେ ପଡ଼ିପାରନ୍ତି। ଏହାକୁ ଦୂରୀଭୂତ କରିବା ପାଇଁ ଭାରତ ସରକାର ଚେଷ୍ଟିତ ହେଲେ ମଧ୍ୟ ସମସ୍ୟା ଲାଗିକି ରହିବ। ଯଦି ବିଚାର କରୁଛେ, ସବୁ କ୍ଷେତ୍ରରେ ଭାରତ ସରକାର ପ୍ରତିହତ କରିବା ପାଇଁ ଚେଷ୍ଟିତ ହେଲେ ମଧ୍ୟ ଭାରତବର୍ଷରେ ଯାହା ପରିସ୍ଥିତି ବର୍ତ୍ତମାନ, ଗୋଟିଏ ପଟେ ଖାଦ୍ୟ ପଦାର୍ଥର ଅହେତୁକୀ ମୂଲ୍ୟବୃଦ୍ଧି, ତୈଳଜାତୀୟ ଦ୍ରବ୍ୟର ମୂଲ୍ୟବୃଦ୍ଧି, ତତ୍ସହିତ ଶାରୀରିକ ଅସୁସ୍ଥତା ଏତେ ବଢ଼ିଯାଇଛି, ରୋଗର ସମସ୍ୟା ତା ଭାରତବାସୀଙ୍କର ପାଇଁ ଚିନ୍ତାର କାରଣ ହୋଇଥିଲା ବେଳେ ଭାରତର ପ୍ରଗତିରେ ଏହା ପଥରୋଧ କରୁଛି। ଏହାକୁ ଆମେ ଏଡ଼ାଇ ଯାଇପାରିବା ତ ପଣ୍ଡିତ ଚିତ୍ତ ମହାପାତ୍ର?
ନିଶ୍ଚିତ ଭାବରେ ତ ମ୍ୟାଡ଼ାମ୍ ଯେମିତି ପୂର୍ବରୁ କହୁଥିଲେ ମଧ୍ୟ ବି କିଛି ଦୁର୍ଘଟଣା ରହିଛି ମଧ୍ୟ ବି ଭାରତବର୍ଷ ପାଇଁକି। ଯେମିତିକି ଆପଣ ଦେଖନ୍ତୁ, ସେ ଦୁର୍ଘଟଣା ଆପଣଙ୍କର ରେଳର ହେଇପାରୁ ବା କୌଣସି ଅଗ୍ନିର ଜାତୀୟ ଦ୍ରବ୍ୟରୁ ନେଇକି ହେଇପାରୁ ବା ଆପଣ ଇଣ୍ଡଷ୍ଟ୍ରିଜରେ କୌଣସି ଦୁର୍ଘଟଣା ଯେମିତି ଧୂଆଁ ସୃଷ୍ଟି କରେ ଯେମିତି ମ୍ୟାଡ଼ାମ୍ କହୁଥିଲେ। ତ ବିଶେଷ ଭାବେ ଦେଖିବା ଯଦି ଇଣ୍ଡଷ୍ଟ୍ରିଜରେ ନିଆଁ ଲାଗିବା ବା ଶ୍ରମିକ ପ୍ରତି ବିପଦ ରହିଛି, ତ ରାହୁ ଏଇଟା ଅନସର୍ଟନ୍ କ୍ରିଏଟ୍ କରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି ଯେହେତୁ ଭାରତ ଜାତ ପାଇଁ ରାହୁ ବଳବାନ ରହିଛି, ତ ନିଶ୍ଚିତ ଭାବରେ ଏବଂ ବୃହସ୍ପତି ଏକାଦଶ ହେଇଛି ଭାରତର ରାଶି ଚକ୍ର ଅନୁସାରେ ଦେଖିବାକୁ ଗଲେ, ତ ନିଶ୍ଚିତ ଭାବରେ ବୃହସ୍ପତି ଏକାଦଶ ସର୍ବଫଳ
ମେ ମାସ 1 ତାରିଖ ଠାରୁ ବୃହସ୍ପତି ଏକାଦଶ ହେଇଯିବେ।
ନିଶ୍ଚିତ ଭାବରେ ସେ ଯେଉଁ ଚଳନ ବୃହସ୍ପତି ହେବେ, ତ ବୃଷ ରାଶି ଯେତେବେଳେ ବୃହସ୍ପତି ଯିବେ, ଏକାଦଶ ବୃହସ୍ପତି ହେବା ଦ୍ୱାରା ତ ଏକାଦଶ ସର୍ବଫଳ ପ୍ରାପ୍ତି ବୋଲି କୁହାଯାଏ। ତ ନିଶ୍ଚିତ ଭାବରେ ରାହୁ ଗୋଟେ ସାଇଡ଼୍ରେ ଅସୁବିଧା ସୃଷ୍ଟି କଲାବେଳେ, ତ ଯେହେତୁ ଜାତକ ପାଇଁ ବୃହସ୍ପତି ବଳବାନ ଆସିବେ ଏବଂ ଚନ୍ଦ୍ର ମହାଦଶା ଶୁକ୍ର ଦଶା ଯେହେତୁ ଭାରତ ଜାତକରେ ଚାଲିଛି, ତ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ଅସୁବିଧା ରହିବା ସତ୍ତ୍ୱେ ମଧ୍ୟ ବି ତାକୁ ସମ୍ମୁଖୀନ କରିବା ପାଇଁକି ଆମ ଭାରତ ସରକାର ବା ଭାରତର ଯେ ନେତୃତ୍ୱ ନେବେ, ଆମେ ତ ବିଶେଷ କରି ତାଙ୍କ ଜାତକକୁ ଯଦି ପ୍ରେଡିକ୍ସନ୍ ବି କରିଛେ ଗୁପ୍ତ ଭାବରେ, ତ ଆମେ ଏଇନେ ସମୟ ସାପେକ୍ଷ ଆଲୋଚନା ପରିଶୋଧ ନେଇପାରିବାନି। କିନ୍ତୁ ନିଶ୍ଚିତ ଭାବରେ ତାହା ଏକ ଉପଯୁକ୍ତ ନେତୃତ୍ୱାଧୀନ ଭାରତ ସରକାର ପାଇବେ ଓ ଭାରତ ମିଳିବ ଏବଂ ତାହା ଆଗାମୀ ସମୟରେ ତ ନିଶ୍ଚିତ ଭାବରେ ସହାୟକ ରହିବ ଭାରତ ପାଇଁ ଏବଂ ଭାରତରେ ଉପଯୁକ୍ତ ସ୍ଥିତି 2024ରେ ବା ଭଲ ଶୁଭ ସୂଚନା ଦେବ ବୋଲି ଆମେମାନେ ଆଶା କରିବା।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଶୁଣୁଥିଲେ ଭାରତର ରାଶିଚକ୍ର ଗ୍ରହମାନଙ୍କ ଚଳନର ଫଳାଫଳକୁ ନେଇ କେମିତି ରହିବ ଭାରତ ପାଇଁ 2024। ସରକାର ଚେଷ୍ଟିତ ହେବେ, ଆମମାନଙ୍କର ସହଯୋଗ ରହିବ, ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ଗ୍ରହରାଜ ଶନି ଏବଂ ରାହୁଙ୍କର କର୍ତ୍ତୃତ୍ୱ ଧୀନ ଏ ବର୍ଷକୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଆଗକୁ ଯିବା, ଓଡ଼ିଶା ବିଷୟରେ ଜାଣିବା, ଓଡ଼ିଶାର ଏ ବର୍ଷ କେଉଁପରି ରହିବ ଗ୍ରହମାନଙ୍କର ପରିସ୍ଥିତିକି ନେଇ। ଓଡ଼ିଶାର ରାଶିଚକ୍ର ବିଚାର କଲା ବେଳକୁ ଓଡ଼ିଶା ରାଶି ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନ। ଏ ଜାତକ ଚକ୍ରକୁ ବିଚାର କଲା ବେଳକୁ ଜାତକ ଚକ୍ରର ଫଳାଫଳ ଅନୁସାରେ ଓଡ଼ିଶାର ଷଷ୍ଠରେ ମଧ୍ୟ ବୃହସ୍ପତି ଏବଂ ଓଡ଼ିଶାର ଫଳାଫଳକୁ ଯଦି ବିଚାର କରୁଛେ, ଓଡ଼ିଶାର ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଅନ୍ୟପଟେ ଶୁକ୍ର ଏବଂ ଶନି କୁମ୍ଭ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। କିନ୍ତୁ ଏ ବର୍ଷର ଗଣନା ଫଳକୁ ବିଚାର କଲେ ଶୁକ୍ରର ଅନତିକ୍ରମଣୀୟ ବର୍ଷ, ଶନି ଏବଂ ରାହୁଙ୍କର ନେତୃତ୍ୱାଧୀନ ବର୍ଷ। ଏହାକୁ ବିଚାର କଲେ ଓଡ଼ିଶା ପାଇଁ ଶିକ୍ଷା, ସଂସ୍କୃତି, ଖାଦ୍ୟ, ବସ୍ତ୍ର ଏବଂ ଅନ୍ୟାନ୍ୟ ତତ୍ତ୍ୱକୁ ବିଚାର କଲେ ଆମେ କେତେ ଦୂର ପ୍ରଗତି କରିବା? ପ୍ରଶ୍ନକୁ ଯିବା, ଏ ବର୍ଷ ଓଡ଼ିଶା ପାଇଁ ଏ ଗ୍ରହ ଚଳନ ଫଳ ତଥା ନୂଆବର୍ଷର ଗଣନା କେତେ ଦୂର ଫଳାଦାୟୀ ହେବ?
ଓଡ଼ିଶା ପାଇଁ କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଯଦି ଦେଖିବା 2024 ପ୍ରଥମାର୍ଦ୍ଧ ଓଡ଼ିଶା ପାଇଁ ଯେତିକି ଭଲ ରହିବ, ଦ୍ୱିତୀୟାର୍ଦ୍ଧ ତାଠାରୁ ବହୁତ ଅଧିକ ଭଲ ରହିବ। ଅର୍ଥ ଆସିବ ରାଜ୍ୟକୁ, ପ୍ରକୃତ ଯେଉଁ ଯେଉଁ ଜିନିଷରୁ ସବୁ ରାଜକୋଷକୁ ଅର୍ଥ ଆସେ, ପ୍ରଥମ କଥା ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ଆଉ ଗୋଟେ କଥା ହେଉଛି ଯେ ଦେଖିବା ସ୍ୱାସ୍ଥ୍ୟ ଯେଉଁଠି ରହିଲା କି କୌଣସି ପ୍ରକାରର କଷ୍ଟ, ଦୁର୍ଘଟଣା ଏସବୁ କିନ୍ତୁ କଣ୍ଟିନ୍ୟୁ ଚାଲିବ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ପ୍ରତ୍ୟେକ ସାବଧାନ ହେବାକୁ ପଡ଼ିବ, କାରଣ ପ୍ରାକୃତିକ ବିପର୍ଯ୍ୟୟ କିଛି ରହିବ ଓଡ଼ିଶା ପାଇଁ, ତା ସହିତ ଚୋରିର ଭୟ ବେଶୀ ରହିବ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱରେ ରଖିବେ ଏବଂ ତା ସହିତ ଯେତେବେଳେ ଆମେ ଗାଡ଼ି ଚଲାଉଛନ୍ତି ଦୁର୍ଘଟଣାଗ୍ରସ୍ତ ବେଶୀ ହେବା ରହିଛି, ଚାନ୍ସ ରହିଛି। କିଛି ମନ ଭିତରେ, ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି କିଛି ନା କିଛି ଭୟ ଯେମିତି ଭାବରେ ରହିବ, ଆମର କର୍ମକୁ ନେଇକି ହଉ, ଆମର ସ୍ୱାସ୍ଥ୍ୟକୁ ନେଇକି ହଉ, ଆମ ପରିବେଶକୁ ନେଇକି ହଉ, ମନ ଭିତରେ କିଛି ନା କିଛି ଭୟ ରହିବ। ତା ସହିତ ଯଦି ଦେଖିବା ପ୍ରଥମାର୍ଦ୍ଧରେ ବହୁତ କିଛି ଭଲ ରହିଛି, ଦ୍ୱିତୀୟାର୍ଦ୍ଧ ଓଡ଼ିଶା ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ବହୁ ଜିନିଷଟା ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆମେ ଲସ୍ କରିଥିବା ସେକେଣ୍ଡ ହାଫ୍ରେ ଆମେ ତାକୁ ବାଲାନ୍ସ କରିପାରିବା।
ସେକେଣ୍ଡ ହାଫ୍ରେ ଆମେ ତାକୁ ବ୍ୟାଲେନ୍ସ କରିବା। ଓଡ଼ିଶାର ଗ୍ରହ ଚକ୍ର କଥା ଆଲୋଚନା ଚାଲିଛି, ଓଡ଼ିଶା ପରିସ୍ଥିତି କେମିତି ରହିବ ବୋଲି ଆଲୋଚନା ଚାଲିଛି। ଏଠି ଗୋଟେ ସୂଚନାଟିଏ ମଧ୍ୟ ଦେଇଦେଇପାରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଏକ ନୂତନ ରୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତି କରୋନାର ଆତଙ୍କରେ ଆମେ ଆତଙ୍କିତ ଥିଲେ, ଆଉ ଏକ ନୂତନ ଅଜଣା ରୋଗ ମଧ୍ୟ ଭୟଙ୍କର ସୃଷ୍ଟି କରିବ ଏବଂ ଆମେ ଅସୁବିଧାରେ ପଡ଼ିପାରୁ। ତଥାପି ବି ଏ ସରକାର କେନ୍ଦ୍ର ଏବଂ ଭାରତକୁ ବିଚାର କଲାବେଳକୁ ଓଡ଼ିଶାର ସରକାର ସବୁବେଳେ ପାଇଁ ଲୋକଙ୍କର ହିତ କରିବା ପାଇଁ ତତ୍ପର ହେଉଥିଲା ବେଳେ ଆମେମାନେ ଚେଷ୍ଟା କରିବା, ଆମେମାନେ ମଧ୍ୟ ସହଯୋଗ କରିବା। ତତ୍ସହିତ ଶିକ୍ଷା, ବାଣିଜ୍ୟ ଏବଂ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ କେଉଁପରି ରହିବ ଏବଂ କେତେ ଦୂର ଆମେ ସଫଳତା ଲାଭ କରିବା? ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ନିଶ୍ଚିତ ଭାବରେ ଆମେ ଯଦି ତ ଆଲୋଚନା କରିବା 2024 ଶନି ରାହୁଙ୍କର ବର୍ଷ ରହୁଛି ବର୍ଷ। ତ ଯେହେତୁ ଆମେ ଦେଖିବା ଓଡ଼ିଶାର ରାଶି ନକ୍ଷତ୍ରକୁ ଦେଖିବା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ମିଥୁନ ଲଗ୍ନ ଜାତକ ଯେହେତୁ, ତ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଭୋଗ ହେଉଛି ଆମର ଦେଖିବା ତ ଓଡ଼ିଶା ଜାତକ ପାଇଁକି ଏହା ଜୁଲାଇ 2024 ମସିହା ପର୍ଯ୍ୟନ୍ତ ରହିବ ରାହୁରେ କେତୁ। ତ ଏହାପରେ ଯେତେବେଳେ ଆରମ୍ଭ ହେବ ରାହୁରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେଇଯିବ ଏବଂ ଜାତକର ସପ୍ତମ ସ୍ଥାନରେ ରାହୁ ବୃହସ୍ପତି ଓଡ଼ିଶା ଜାତକ ରହୁଛି। ତ ଆପଣ ଜାଣିଥିବେ ଯେତେବେଳେ ରାହୁ ବୃହସ୍ପତି ଏକତ୍ର ରୁହନ୍ତି ତ ଗୁରୁ ଚାଣ୍ଡାଳ ଦୋଷ ସୃଷ୍ଟି କରିଥାଏ ଜାତକ ପାଇଁକି। ତ ଏଇଟା ଜାତକର ଓଡ଼ିଶାରେ ସବୁବେଳେ ରହିଛି। ଏଇଥିପାଇଁ ରାହୁ ଏବଂ କେତୁ ଉଭୟ ଶନି ଦୁଇଟାଙ୍କୁ ତିନିଟା ଗ୍ରହ ଆମେ ପ୍ଲାନେଟ୍ ଦେଖିବା ବିଶେଷ ଭାବରେ ଇଏ ବର୍ଷର ଲିଡ୍ଟାକୁ ଆମେ କାଲକୁଲେଟ୍ କରିବା। ତ ଯେହେତୁ ରାହୁ ଶନିର ବର୍ଷ ରହୁଛି ଏ ବର୍ଷଟି, ତ ଭାରତ ଯଦି ଓଡ଼ିଶା ବି ଆମେ ଦେଖିବା ବିଶେଷ କରି ତ ମୋଟାମୋଟି ଭାବରେ କିଛି ବିପର୍ଯ୍ୟୟ ସୃଷ୍ଟି କରିବ ଓଡ଼ିଶା ପାଇଁ। ରାହୁ ଯେଉଁଟା ଆକ୍ରମଣାତ୍ମକ ଜିନିଷ ଯେଉଁଟା ଆମେ କହିବା, ପରସ୍ପର ଭିତରେ ଗୋଟେ ସମ୍ପର୍କରେ ତିକ୍ତତା, ଏମିତି ଭୟାବହ ରୂପ ନ ଦେବି। ଆପଣ ଜାଣିଥିବେ ଦୈନନ୍ଦିନ କେଉଁଠି କିଏ ମର୍ଡ଼ର ହେବା ବା କୌଣସି କ୍ଷୟକ୍ଷତି ହେବା ବା ହଠାତ୍ କୌଣସି ସମସ୍ୟା ଲିପ୍ତ ହେବା। ଆମେ ଏମିତି ଆମେ ଗୋଟେ ପର୍ଟିକୁଲାର ଜିନିଷ ହେଉଛି ସରକାରଙ୍କ କ୍ଷେତ୍ରରେ ଆମେ ଦେଖିବା ମଧ୍ୟ ବି ଆଜିକା ଡେଟ୍ରେ ନାରୀ ନିର୍ଯାତନା ଏସବୁ ବଢ଼ିବା, ଏସବୁ ଜିନିଷ ଟିକେ ସମସ୍ୟା ସୃଷ୍ଟି କରିପାରେ ଓଡ଼ିଶା ପାଇଁ ବିଶେଷ ଭାବରେ। କାରଣ ଯେହେତୁ ରାହୁ ଏବଂ କେତୁ ଶନି ଏ ତିନୋଟି ଗ୍ରହ ଜାତକ ପାଇଁ ଯେତେବେଳେ ବୁଧରେ ମିଥୁନ ରାଶି ଲଗ୍ନ ପାଇଁ କେତୁ ଫଳ ଭଲ ଦେଲେ ମଧ୍ୟ ବି, କିନ୍ତୁ ଯେହେତୁ ରାହୁରେ କେତୁ ଚାଲିଛି ବର୍ତ୍ତମାନ ପିରିୟଡ଼ରେ ଲିଡ୍ ଜୁଲାଇ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 2024 ପର୍ଯ୍ୟନ୍ତ ଖରାପ ରହିବ ଓଡ଼ିଶା ପାଇଁ ମୁଁ କହି ମୋଟାମୋଟି ଭାବରେ। ଏବଂ ତା ସହିତ ମଧ୍ୟ ବି କିଛି କରେକ୍ସନ୍ ବଢ଼ିପାରେ। ଆକସ୍ମିକ ଭାବରେ ଦେଖିବେ ଆପଣ ବର୍ତ୍ତମାନ ସରକାରଙ୍କର ବା ଏଇ ଯେଉଁ ପଦାଧିକାରୀମାନେ ଅଛନ୍ତି ଆମର ପ୍ରଶାସନିକ କ୍ଷେତ୍ରରେ, ସେମାନେ କିଛି ଏକ୍ସପୋଜ ହେବା, ଆଗକୁ ଆସିବା, ବା ଯେମିତି ଅତୀତରେ ଆପଣ ଦେଖିଥିବେ IT raid ହେଉଛି ଏମିତି ଏବେକାର ଜିନିଷ କଳାଧନର କିଛି ଗୁପ୍ତଧନ ରଖିଥିବେ ଯେଉଁମାନେ ଏକ୍ସପୋଜ ହେବା, ଏସବୁ ହେଇପାରେ। ଏତତ୍ ସହିତ ଦେଖିବା ଯଦି ଓଡ଼ିଶା ପାଇଁ ଆମେ ଦେଖିବା ଆଜି ଜାତକରେ ରାଶି ନକ୍ଷତ୍ର ଅନୁସାରେ ଅଜଣା ରୋଗ ସୃଷ୍ଟି ହେବା ଯେମିତି କହନ୍ତି, ଏଇଟା ଭାରତବର୍ଷର ଜାତକରେ ମଧ୍ୟ ବି ସୃଷ୍ଟି କରୁଛି ଏବଂ ଓଡ଼ିଶାରେ ମଧ୍ୟ ସୃଷ୍ଟି କରୁଛି। ଆକସ୍ମିକ ଭାବରେ କିଛି ଯେତେବେଳେ ରାହୁରେ ଶୁକ୍ର ଆସିବେ ଜୁଲାଇ 2024 ଆଫ୍ଟର ଆମେ ଦେଖିବା କିଛି ଅଜଣା ରୋଗ ସୃଷ୍ଟି, କାରଣ ଶୁକ୍ର ହେଉଛନ୍ତି ରୋଗର କାରକ ଯଦି ଦେଖିବା ତ ନିଶ୍ଚିତ ଭାବରେ ଅଜଣା ରୋଗ ମଧ୍ୟ ସୃଷ୍ଟି କରିପାରେ। ଏତତ୍ ସହିତ ଆଉ ଗୋଟେ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଶାର ପ୍ରାଦୁର୍ଭାବ ଯେଉଁଟା ଆମେ କହୁଛେ। ତ ବିଶେଷ କରି ଯୁବକ ସମାଜ ବ୍ୟକ୍ତି ବିଶେଷ ମାନେ କୁପଥଗାମୀ ହେବା ବା ଆଡିକ୍ଟେଡ୍ ନିଶା ବା ନିଶାକୁ ନେଇକି ସରକାର ଗୋଟେ ବିଶେଷ ଭାବରେ ଚିନ୍ତାର ବିଷୟ ହେଇଯିବ। ଯେଉଁଟା କାରଣ ଏଇଟା ମୁଁ କାହିଁକି କହୁଛି ଆଜ୍ଞା, ରାହୁ ଯାହାକୁ ମହାଦଶାରେ ପଡ଼େ ବା ଯାହାକୁ କେତୁ ମହାଦଶାରେ ପଡ଼େ ବା ଯାହାକୁ ଶନି ମହାଦଶାରେ ପଡ଼େ, ବିଶେଷ ଭାବରେ ରାହୁ ମହାଦଶା ଯାହାକୁ ଚାଲିଥିବ ମୁଁ କହିବାକୁ ପଡ଼ିବନି ଆଜ୍ଞା, ପ୍ରାୟ ବ୍ୟକ୍ତିବିଶେଷ ବି ଅନୁଭବ କରିଥିବେ ତାଙ୍କ ପିଲାମାନେ ମିସଗାଇଡେଡ଼ ହେଇଯାନ୍ତି ଆଜ୍ଞା। ତ ନିଶା ସେବନ କରନ୍ତି, ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି ଆଜ୍ଞା। ଯେହେତୁ ଓଡ଼ିଶାର ଜାତକ ପାଇଁକି ରାହୁ ଖରାପ ରହିଛି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଘୃଣ୍ୟ କାମ ଯେଉଁଟା ଆମେ କହିବା ନିଶାର ପ୍ରାଦୁର୍ଭାବ ବଢ଼ିବା ବା କେଉଁଠି ମାରପିଟ ହେବା, କେଉଁଠି ଗଣ୍ଡଗୋଳ ହେବା ବା ହଠାତ୍ କୌଣସି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ିବା, ଏସବୁ ଜିନିଷ ଉପରେ ଆମେ ବିଶେଷ ଭାବରେ ଦେଖିବା ଏଇ ଜିନିଷ ଘଟିପାରେ।
ଆପଣମାନେ ଶୁଣୁଛନ୍ତି ଏ ବର୍ଷର ଗ୍ରହଚକ୍ରର ଫଳାଫଳକୁ ନେଇ ଓଡ଼ିଶା ପାଇଁ 2024 କେଉଁପରି ରହିବ। ଯାହା କହୁଥିଲେ ଓଡ଼ିଶାର ପ୍ରଗତି ସଂଗଠିତ ହେବ, ମଧ୍ୟ ଗ୍ରହଚକ୍ରକୁ ନେଇ କିଛି ଅସୁବିଧାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଖାଦ୍ୟ ସମସ୍ୟା ତ ଲାଗିକି ରହୁଛି, କାହିଁକିନା ଖାଦ୍ୟ ପଦାର୍ଥର ଅହେତୁକୀ ମୂଲ୍ୟ ବୃଦ୍ଧି ଗରିବ ଜନତାଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଅନ୍ୟପଟରେ ଧାନର ଅଭାବ ବିକ୍ରି ମଧ୍ୟ ଓଡ଼ିଶାରେ ଏବେ ବି ଚାଲିଛି। ତତ୍ସହିତ ଆଦିବାସୀମାନଙ୍କର ଅସୁବିଧା ମଧ୍ୟ ଆମେ ପ୍ରତିହତ କରିବା ପାଇଁ ଚେଷ୍ଟା କରି ମଧ୍ୟ କରିପାରୁନାହୁଁ। ଆହୁରି ମଧ୍ୟ ରହିଛି ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ହେଉଛି ବୋଧହୁଏ ଭାରତର ପ୍ରଥମ ରାଜ୍ୟ ଯିଏକି ନିୟମିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେଉଛି ଏବଂ ଓଡ଼ିଶାର ଜନସାଧାରଣ ହଇରାଣ ହେଉଛନ୍ତି। ଏ ବର୍ଷ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ଆଲୋଚନା କରିବା କେଉଁପରି ରହିବ ଏ ବର୍ଷର କୃଷି ସମସ୍ୟା ଏବଂ ଖାଦ୍ୟ ସମସ୍ୟା। ପ୍ରଜ୍ଞା ମା,
ଯେ ଦେଖିବା, ପ୍ରଥମ ହେଉଛି କୃଷି। କୃଷି ଉପରେ ଆମେ ଖାଦ୍ୟକୁ ଦେଖିବା। କୃଷି ହେଲେ ତାପରେ ଶସ୍ୟ ଆସିବ, ତାପରେ ଆମ ପାଖକୁ ଖାଦ୍ୟ ଆସିବ। ଖାଦ୍ୟ କ୍ଷେତ୍ର ହିଁ ସମସ୍ୟା ରହିଛି, କାରଣ ଯେଉଁଟା ହେଉଛି ଖାଦ୍ୟର ଭାବ, ସେ ଜାଗାକୁ ତ ଶନିଙ୍କର ସପ୍ତମ ଦୃଷ୍ଟି ରହିଲା ଯଦି ଆମେ ଦେଖିବା, ଏବଂ ତା ସହିତ ଖାଦ୍ୟରେ ରହିବ କଷ୍ଟ। ଯେଉଁ ପରିମାଣରେ ଯେଉଁଭଳି ଭାବରେ ଆମକୁ ଖାଦ୍ୟ ଶସ୍ୟ ଆସିବା କଥା, ସପୋଜ ବହୁତ ବ୍ୟକ୍ତିଙ୍କ ପାଇଁ ସେଇଟା ରହିବ ନାହିଁ, ଠିକ୍ ରହିବ ନାହିଁ, ଖାଦ୍ୟରେ ରହିବ ସମସ୍ୟା। ପ୍ରାକୃତିକ ବିପର୍ଯ୍ୟୟ ହେଲା, ଆମକୁ ଠିକ୍ ଭାବରେ ଜଳ ଚାଷ ଜମିକୁ ଆସି ନ ପାରିଲାନି, ଅତ୍ୟଧିକ ଜଳ ହେଇଗଲା, ସେ ଜାଗାରେ ଖାଦ୍ୟ ଶସ୍ୟର
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ।
ତେଣୁ ବାଲାନ୍ସ ଜିନିଷଟା ତ ହେଲେ ତ ଯାଇକି ହେଇପାରିବ। ତେଣୁ ବାଲାନ୍ସରେ ସୃଷ୍ଟିର ମାନେ ବାଲାନ୍ସ ଜିନିଷଟା ହେଇପାରିବନି, ଅଧିକ ହେଲେ କ୍ଷତି, କମ୍ ହେଲେ ବି କ୍ଷତି। ତେଣୁ ଖାଦ୍ୟ ଉପରେ ରହିବ ସମସ୍ୟା। ଏବଂ ତା ସହିତ କୌଣସି ଏକ ଜିନିଷକୁ ଆମେ ଯେତେବେଳେ କୌଣସି ଖାଦ୍ୟ ଜିନିଷକୁ ଆମେ କିଣାକିଣି କିଣିବା, ସେତେବେଳେ ଆମକୁ ସେଇ ପରିମାଣରେ ଅର୍ଥ, ଯେତେବେଳେ ଶସ୍ୟ ଉପରେ ଜିନିଷ ବଢ଼ିବ, ସେପରେ ଆମକୁ ଅର୍ଥ ବି ଥିବା ଦରକାର। ତ ଖାଦ୍ୟ ଜିନିଷ, ଶସ୍ୟ ହେଲା, ଖାଦ୍ୟ ପଦାର୍ଥ ହେଲା, ଆମେ ଯାହା ଯାହା ଆମ ଶରୀରକୁ, ଆମର ପେଟକୁ ଯିବ ଖାଦ୍ୟ ବା ସବୁ ଜିନିଷ ଉପରେ ଖାଦ୍ୟ କିଣାକିଣି କରିବା ସମୟରେ ମଧ୍ୟ ଆମକୁ ଭାବିବ ଏଇଟା ନେଲେ ହେବ ତ, ଏତିକି ଅର୍ଥ ଅଛି ତ।
ଖାଲି ଶସ୍ୟ ଉପରେ ନୁହେଁ, ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ବଢ଼ିବ।
ତେଣୁ ଖାଦ୍ୟ ଶସ୍ୟ ସହିତ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ କିଛି ସମସ୍ୟା ରହିବ। କୃଷି ଠିକ୍ ଭାବରେ ହେଲେ ତ ଶସ୍ୟ ଆସିବ। ତେଣୁ କୃଷିକୁ ନେଇ କିଛି ବିପର୍ଯ୍ୟୟ ହେଲା, ଜଳ ଅଧିକ କମ୍ ହେଲା, ଆକୁ ନେଇ ସମସ୍ୟା ରହିବ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ଏ ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଉତ୍ତମ ରହିବ। ସେକେଣ୍ଡ ହାଫ୍ ପରେ ବହୁତ ନୂତନ ଭାବରେ ସ୍କୁଲ କଲେଜ ଖୋଲା ହେବ ଏବଂ ତା ସହିତ ପାସ୍ ହାର ପିଲାମାନଙ୍କର ବୃଦ୍ଧି ପାଇବ। ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପିଲା ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ଭଲ ପାଠ ନ ପଢ଼ିବା, ପାଠ ଭଲ ନ ପଢ଼ିଲେ କ'ଣ ଶିକ୍ଷା ପାସ୍ ହାର ବଢ଼ିବ କି ନାହିଁ? ସେମିତି ହେବନି। ସେକେଣ୍ଡ ହାଫ୍ରେ ଯେତେବେଳେ ତାର ରେଜଲ୍ଟ ଆସିବ, ସେତେବେଳେ ପାସ୍ ହାର ବଢ଼ିବ। ନୂତନ ଭାବରେ ସ୍କୁଲ କଲେଜ, ସେଟା ଇଞ୍ଜିନିୟରିଂ କଲେଜ ହଉ, ମେଡ଼ିକାଲ ହଉ, ଏମିତି ନର୍ମାଲ +2 ମେଡ଼ିକାଲ, କିଛି ବି କୌଣସି ଶିକ୍ଷା ମାନେ ଶିକ୍ଷା ଯେଉଁଠିକି ଆମେ ସାର୍ଟିଫିକେଟ୍ ପାଇଥାନ୍ତି, ଆମର ଗୋଟେ କର୍ମ ପାଇଁ ଯାଇଥାନ୍ତି, ସେ କ୍ଷେତ୍ରରେ ସ୍କୁଲ କଲେଜ ମଧ୍ୟ ଖୋଲାଖୋଲି ହେବ। କିନ୍ତୁ କଷ୍ଟ ରହିବ କେଉଁଟା? ଆମର ଖାଦ୍ୟ, ଆମର ଖାଦ୍ୟ ଶସ୍ୟ, ଆମର କୃଷି, ଏସବୁ ଉପରେ ସମସ୍ୟା ରହିବ।
ଓଡ଼ିଶା ସରକାର ଶିକ୍ଷାକୁ ନେଇ ଏକ ନୂତନ ପୃଷ୍ଠଭୂମି ତିଆରି କରିବା ସହିତ ଅନ୍ୟ ବହୁ ବିଶ୍ୱବିଦ୍ୟାଳୟ ତିଆରି ହୋଇପାରେ, ବିଜ୍ଞାନାଗାର ତିଆରି ହୋଇପାରେ, ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା ହୋଇପାରେ। ମୂଳ କିନ୍ତୁ ରହିଛି ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାକୁ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ସରକାର। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପଦକୁ ଆହୁରି ଟିକେ ବୃଦ୍ଧି କରାଇବେ ସରକାର। ଯଦିଓ ବିଭିନ୍ନ ରୋଗରେ ଓଡ଼ିଶା ଜନସାଧାରଣ ନିଷ୍ପେଷିତ ହେବେ, ପୀଡ଼ିତ ହେବେ, ତଥାପି ଆହୁରି ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ କଲେଜ ସହିତ ତାର ପୃଷ୍ଠଭୂମି ଏବଂ ଡାକ୍ତରୀମାନଙ୍କର ପଦବୀ ମଧ୍ୟ ଅଧିକା ସୃଷ୍ଟି ହେବ। ଏହାକୁ ବିଚାର କଲାବେଳେ ଓଡ଼ିଶା ସ୍ୱାବଲମ୍ବୀ ହେବ ବୋଲି ଆମେ ଆଶା କରୁଛେ। କେତେ ଦୂର ଏହା ସମ୍ଭବ ହେବ? ଗ୍ରହମାନଙ୍କ ଚଳାଚଳ ଫଳ କ'ଣ ପ୍ରଦାନ କରୁଛି? ଚିତ୍ତରଞ୍ଜନ ମହାପାତ୍ର।
ନିଶ୍ଚିତ ଭାବରେ ଆମେ ଦେଖିବା ତ ମୁଁ ପୂର୍ବରୁ କହିଛି ମଧ୍ୟ ବି, ରାହୁର ଶନିର ବର୍ଷ ହେବା ଦ୍ୱାରା ସମସ୍ୟା ତ ନିଶ୍ଚିତ ବିପଦ ଟିକେ ରହିଛି। ଡେଭଲପମେଣ୍ଟ ଦେଖିବା ଯଦି ଅଛ, ଯେହେତୁ ଏକାଦଶ ବୃହସ୍ପତି ହେଇଯିବେ ମେ 1 ତାରିଖରୁ ବୋଲି ଯେଉଁ ଆମେ ଶାସ୍ତ୍ର ଚଳନ ବୃଷ ରାଶି କ୍ଷେତ୍ରରେ ହେବେ, ତ ନିଶ୍ଚିତ ଭାବରେ କିଛି ଡେଭଲପମେଣ୍ଟ କରାଇବ, ଯେଉଁଟା ଶିକ୍ଷାର ଉନ୍ନତି କରାଇବ। ତା ସହିତ ରୋଗ ଯେଉଁ ନୂତନ ମେଡ଼ିସିନ ମେଡ଼ିକାଲ କଲେଜ ଖୋଲିବା ବା ନୂତନ ଜ୍ଞାନଶୈଳୀର ଓଡ଼ିଶାରେ ଉପଲବ୍ଧ ହେବା, ଏମିତି ଆମେ ବାହାର ଷ୍ଟେଟ୍କୁ ଯାଉଛନ୍ତି ବା ବାହାର ରାଜ୍ୟକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ ଲୋକମାନେ, ତାର ସମସ୍ୟା ଗୋଟେ ଯେଉଁ ରହିଛି ତା ସମାଧାନ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରିବ। ଏଥି ସହିତ କିଛି ସରକାରଙ୍କ ତରଫରୁ କିଛି ନିଯୁକ୍ତିର ମଧ୍ୟ ବି ସୁଯୋଗ ସୃଷ୍ଟି କରିପାରେ ଏ ବର୍ଷଟି। ଏଥି ସହିତ ଲୋକମାନଙ୍କର ଧର୍ମ ପ୍ରତି ଟିକେ ବିଶ୍ୱାସ ଅତ୍ୟଧିକ ବଢ଼ିବ ଏ ସମୟରେ, ବା ପୂଜା ପଦ୍ଧତି ଏସବୁ କ୍ଷେତ୍ର, ମନ୍ଦିର ଏସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିବ ଏ ବର୍ଷ। ଏବଂ ମନ୍ଦିର କ୍ଷେତ୍ରରେ ମଧ୍ୟ କିଛି ନୂତନ ଜ୍ଞାନଶୈଳୀର କୌଶଳରେ କିଛି ପ୍ରୟୋଗ କରାଯିବ ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁକି ସରକାର କିଛି ପଦକ୍ଷେପ ନେବେ, ଉପଯୁକ୍ତ ଦର୍ଶନ ଏସବୁ ବ୍ୟବସ୍ଥାର ମଧ୍ୟ ବି ସମାଧାନ ହେଇପାରିବ। ଏଥି ସହିତ କିଏ ଯଦି ଅଛ, ଏ ବର୍ଷଟି ମୋଟାମୋଟି ଭାବେ କିଛି ସମସ୍ୟା ରହିଲେ ମଧ୍ୟ ବି କିଛି ସୁବିଧା ମଧ୍ୟ ବି ରହିଛି।
ସୁନ୍ଦର କଥାଟିଏ କହିଲେ। ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ଓଡ଼ିଶା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଥିଲା ବେଳେ ଏ ବର୍ଷ ଓଡ଼ିଶାର ମନ୍ଦିର ମାଳିନୀ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କୁ ପୃଷ୍ଠଭୂମି କରି କେନ୍ଦ୍ରୀଭୂତ କରି ଜଗନ୍ନାଥ ମନ୍ଦିର ସହିତ ଓଡ଼ିଶାର ଯେତେକ ପ୍ରାଚୀନ ମନ୍ଦିର ଅଛି ତାର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର ଚେଷ୍ଟିତ ହେବେ। ତା ସହିତ ଆହୁରି ମଧ୍ୟ ଭକ୍ତିଭାବର ପରାକାଷ୍ଠାକୁ ବହନ କରି ଓଡ଼ିଶା ଜନସାଧାରଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକଟ କରିବେ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ, ଯେଉଁ ଭିତ୍ତିଭୂମି ବଢ଼ୁଛି, ଯେଉଁପରି ଭାବରେ ମନ୍ଦିରକୁ ନେଇ ମଧ୍ୟ ସମସ୍ୟା ଦେଖାଦେଉଛି, ତାହା ତ ସମାପ୍ତ ହେବାର ସମ୍ଭାବନା ଶୁକ୍ରଙ୍କର ପ୍ରଭାବରୁ ହେବ ବୋଲି ଆଶା କରୁଛେ। କିନ୍ତୁ ଅନ୍ୟପଟକୁ ବିଚାର କଲାବେଳକୁ ଦୁର୍ଘଟଣା ଜନିତ ସମସ୍ୟା, ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା, ସବୁଠାରୁ ବଡ଼ ବିପଦ ସାଜିଛି ଓଡ଼ିଶା ପାଇଁ ବିଜୁଳି ଆଘାତର ଦୁର୍ଘଟଣା। ଏହା ଓଡ଼ିଶାବାସୀଙ୍କୁ ମର୍ମାନ୍ତକ ଦୁଃଖ ପ୍ରଦାନ କରୁଥିଲା ବେଳେ ବହୁ ଧନଜୀବନ ନଷ୍ଟ ମଧ୍ୟ ହେଉଛି। ଏହାକୁ ବିଚାର କଲେ ଏହା ଏ ବର୍ଷ କେତେ ଦୂର ଫଳବତୀ ହେବ ପ୍ରଜ୍ଞାମା?
ଯଦି ଆମେ ଦୁର୍ଘଟଣା, ବିପର୍ଯ୍ୟୟ, ସ୍ୱାସ୍ଥ୍ୟ କଷ୍ଟ, ଯେଉଁଟାକି ବିଭିନ୍ନ ପ୍ରକାରର କଷ୍ଟ ଜିନିଷ ରହିଲା, ତା ଉପରେ ବିଶେଷ ଭାବରେ ସମସ୍ୟା ରହିଛି ଯେଉଁଟାକି 2024ରେ ଓଡ଼ିଶା ପାଇଁ। ପ୍ରଥମ କଥା କହିବି, ଲୁହା ରିଲେଟେଡ୍ ଯେତେ ସବୁ ଲୁହାରେ ଜିନିଷ ଚାଲିଛି, ଗାଡ଼ି ତ ଲୁହାରେ ଚାଲିଛି, ଟ୍ରେନ୍ ଲାଇନ୍ ବି ଲୁହାରେ ଚାଲିଛି, କ୍ରୋମାଇଟ୍ ଆଇରନ୍ ଯେଉଁଟାକି ମାଟି ଖୋଳା ଯାଉଛି ଯେଉଁ ସ୍ଥାନମାନଙ୍କରେ, ଯେଉଁଠି ଯେଉଁମାନେ କର୍ମ କରୁଛନ୍ତି, ଯେଉଁଠି ମାଟି ଖୋଳାର କାର୍ଯ୍ୟ ଚାଲିଛି, ଲୁହାର କାର୍ଯ୍ୟ ଯେଉଁ ଜାଗାରେ ଅଛି, ଗାଡ଼ି ଯେଉଁମାନେ ଚଲାଉଛନ୍ତି, ବିଶେଷ ଭାବରେ ସେମାନେ ସତର୍କତାର ସହିତ ଗାଡ଼ି ଚଲାନ୍ତୁ, କାରଣ ସ୍ୱାସ୍ଥ୍ୟ ଥରେ, ଜୀବନଟା ଥରେ ଗଲେ ଆଉ ଫେରିବ କି? ତେଣୁ ଆମେ ଧୀରେ କାହିଁ ଗାଡ଼ି ନ ଚଲେଇବା, ଦେଖିକି କାହିଁ ଗାଡ଼ି ନ ଚଲେଇବା? ତେଣୁ ପ୍ରଥମ କଥା ହେଉଛି ଲୁହା, ମାଟି, ମାଟି ତଳର ଜିନିଷ ଉପରେ ବିପଦ ବେଶୀ ରହିଛି। ଯେଉଁମାନେ କର୍ମ କରୁଛନ୍ତି, ଯେଉଁମାନେ ତା ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଜୀବନଯାପନ, ଯେଉଁମାନଙ୍କର ଜୀବନ ଜୀବିକା ତାରି ଉପରେ ନିର୍ଭର କରୁଛି, ସେମାନେ ବିଶେଷ ଭାବରେ ତାରି ଉପରେ ହିଁ ଫୋକସ୍ କରନ୍ତୁ, ଭଲ ଭାବରେ କାର୍ଯ୍ୟ କରିବାକୁ ଚାହାନ୍ତୁ, କାରଣ ତାର ସମସ୍ୟା 2024ରେ ରହିଛି। ଆଉ ଗୋଟିଏ କଥା ହେଲା, କୌଣସି ଜାଗାରେ ଯେତେବେଳେ ପେଟ୍ରୋକେମିକାଲ ଜିନିଷର କାର୍ଯ୍ୟ ଚାଲିଛି, କୌଣସି ଅଗ୍ନି ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାରର କଷ୍ଟ ଯେମିତି ନ ହେବ ତା ପ୍ରତି ଆପଣ ଧ୍ୟାନ ରଖି ଧୀରେ ସ୍ଥିରେ ଭାବରେ କାର୍ଯ୍ୟ କରିବେ।
ଯେମିତି ଦୁର୍ଘଟଣା ନ ଘଟିବ ସେଥିପ୍ରତି ସଚେତନ ହେବା ଉଚିତ।
ଏବଂ ତା ସହିତ ଅଗ୍ନିର ଭୟ ବହୁତ ରହିଛି, ପୋଡ଼ି ହେଇଯିବା, ଇଲେକ୍ଟ୍ରିକ୍ କରେଣ୍ଟ ମାରିବା, ଏସବୁ ଜିନିଷର ମଧ୍ୟ ରହିଛି। ତେଣୁ ଆ ଉପରେ ଆପଣ ସମସ୍ତେ ନଜର ରଖିବେ, ତାରି ଉପରେ ଫୋକସ୍ କରିବେ, ସତର୍କତା ଅବଲମ୍ବନ କଲେ ହିଁ ଠିକ୍ ରହିବ।
ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ। ଗ୍ରହର ଫଳାଫଳ ଆସେ, ଆମେ କଷ୍ଟ ଭୋଗୁ, କିନ୍ତୁ ସମୁଦ୍ରରେ ଲହରୀ ଆସିଲା ବେଳେ ମୁଣ୍ଡ ପାତିଦେଲା ପରି ଆମେ ଯଦି ଭଗବାନଙ୍କର ଆଶ୍ରିତ ହେବା ଏବଂ ରୋଗ ହେଲେ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶକୁ ଗ୍ରହଣ କରିବା, ଏ ସମସ୍ୟା ମଧ୍ୟ ରହିନପାରେ। ଯେ ଦେଖିବା ଦର୍ଶକ ବନ୍ଧୁ, ଏ ବର୍ଷ ଗ୍ରହ ସ୍ଥିତି ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ବହୁ ବୃଷ୍ଟି ହୋଇପାରେ, ଲଘୁଚାପ ଜନିତ ବୃଷ୍ଟି ହୋଇପାରେ, ମେଘର ପ୍ରଭାବ, ବର୍ଷାର ପ୍ରଭାବ ଆମମାନଙ୍କୁ ଅସୁବିଧାରେ ପକାଇପାରେ, ବଢ଼ି ମଧ୍ୟ ନଈ ବଢ଼ି ମଧ୍ୟ ହୋଇପାରେ, ଏପରିକି ବାତ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ବିଚାର କଲେ ଓଡ଼ିଶାର ଦାକ୍ଷିଣାତ୍ୟ, ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତଥାପି ଗ୍ରହମାନଙ୍କ ସ୍ଥିତି କେଉଁପରି ଫଳ ଦେବ ଏବଂ ଆମେ କେଉଁପରି ଭାବରେ ସଚେତନତା ହେବା, ଏ ବିଷୟରେ କହିବେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ନିଶ୍ଚିତ ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଆଲୋଚନା କରିବା ସଂକ୍ଷେପରେ, କିନ୍ତୁ ଏବେ ଗୋଟେ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତା ବିଷୟରେ ବି ଆଲୋଚନା କରିବା। ତ ଆମ ରାଜ୍ୟର କ'ଣ କ୍ଷତି ଘଟିପାରେ ଆଗାମୀ ଦିନମାନଙ୍କରେ, ପ୍ରାକୃତିକ ବିପର୍ଯ୍ୟୟ ସହିତ ମଧ୍ୟ କିଛି ରାଜ୍ୟର କ'ଣ କ୍ଷତି ଘଟିପାରେ। ତ ବିଶେଷ କରି ମୁଁ କହିବି ଜାନୁଆରୀ ଠାରୁ ଆପଣ ଯେଉଁ ଦେଖିବେ ଅପ୍ରେଲ ଭିତରେ ଏବଂ କମ୍ ସେ କମ୍ ଜୁଲାଇ ଭିତରେ ଆମ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦେହାନ୍ତ ହେଇପାରେ ଆଜ୍ଞା। ଯେ ରାହୁ ଯେହେତୁ ରହୁଛି ତ ନିଶ୍ଚିତ ଲିଡ୍ କରୁଛି, ଶନି ଯେହେତୁ ଲିଡ୍ କରୁଛି, ତ ଏ ଶନି ରାଜନୈତିକ କ୍ଷେତ୍ରର ବ୍ୟକ୍ତିବିଶେଷ ହୁଅନ୍ତୁ ବା କୌଣସି କଳାକାର ଜାତୀୟ ବ୍ୟକ୍ତିବିଶେଷ ହୁଅନ୍ତୁ, ତ ଆକସ୍ମିକ ଭାବରେ ସେମାନଙ୍କ ଦେହାନ୍ତ ହେବ, ଯଦି ମୁରବୀ ଶୂନ୍ୟ ହେଲା ଭଳିଆ ଲାଗିବ ଆମ ଓଡ଼ିଶା ପାଇଁ ଟିକେ। ତ ବିଶେଷ ଭାବରେ ଏଇଟା ସମ୍ଭାବନା ରହିଛି, ମୁରବୀ ବ୍ୟକ୍ତିବିଶେଷମାନଙ୍କ ଦେହାନ୍ତ ହେବାର ସୁଯୋଗ ସୃଷ୍ଟି କରିବ ବା ସେପରି ସମ୍ଭାବନା ଦେଖାଦେବ। ତ ସହିତ ଯେମିତି ପ୍ରାକୃତିକ ବିପର୍ଯ୍ୟୟ କଥା କହିଲେ, ଅଦିନିଆ ବର୍ଷା ତ ଓଡ଼ିଶାକୁ ସଦାସର୍ବଦା ରହିଛି, ଆମେ ପୂର୍ବରୁ ମଧ୍ୟ ବି ଦେଖୁଛେ, କିନ୍ତୁ ଏ ଯେଉଁ ସାଇକ୍ଲୋନ ପରିସ୍ଥିତି, ବାତ୍ୟାର ପରିସ୍ଥିତି ଉପୁଜିପାରେ, ବିଶେଷ ଭାବରେ ଲଘୁଚାପ ଜନିତ ଏଇ ବାତ୍ୟାର ପରିସ୍ଥିତି ଉପୁଜିପାରେ, ଯେଉଁଟାକି ଏଇଟା ଜୁଲାଇ ମାସ ଏଣ୍ଡିଂ କିମ୍ବା ଆପଣ ଦେଖିବେ ଯଦି ଅକ୍ଟୋବର ମାସ ବା ସେପ୍ଟେମ୍ବର ଅକ୍ଟୋବରରେ ଘଟିବାର ସମ୍ଭାବନା ବିଶେଷ ଭାବରେ ଦେଖାଦେବ। ଯଦି
ସେପ୍ଟେମ୍ବରରୁ ନଭେମ୍ବର ଯାଏ ମଧ୍ୟ ରହିଛି
ନିଶ୍ଚିତ ଭାବରେ ଏ ପ୍ରେଡିକ୍ସନ୍ ଆମର ଯଦି ଆଷ୍ଟ୍ରୋଲୋଜିକାଲ ଦେଖିବା ତ ଏଇଟା ରହିବ। ଏବଂ ଶସ୍ୟ ହାନି ଯଦି ଦେଖିବା ତ ଯେହେତୁ ସାଇକ୍ଲୋନ୍ ବାତ୍ୟା ହେବ ତ ଆମକୁ କହିବାକୁ ପଡ଼ିବନି ଆଜ୍ଞା, ତ ନିଶ୍ଚୟ ଶସ୍ୟ ହିଁ ହାନି ଘଟିବ ବା ଯେଉଁଟା ଚାଷର କ୍ଷତି କରିବ, ଚାଷୀ ଉପଯୁକ୍ତ ମୂଲ୍ୟ ପାଇବନି, ଯେଉଁଟାକି ଚାଷ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଏତଦ୍ ସହିତ ଦେଖିବା ଯେତେ ଆଉ କ'ଣ ଅସୁବିଧା ହେବ, ଆକସ୍ମିକ ଭାବରେ ଦୁର୍ଘଟଣା ଆଜ୍ଞା, ଆପଣ ଯେମିତି ପୂର୍ବରୁ ଦେଖିଛନ୍ତି ରେଳ ଦୁର୍ଘଟଣା ବହୁତ ହେଇଛି, ଏବେ ମଧ୍ୟ ବି ଆଗାମୀ ସମୟରେ ସରକାର ଯଦି ୟା ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦିଅନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତ ନିଶ୍ଚିତ ରେଳ ଦୁର୍ଘଟଣା ହେବ ଏବଂ ଆକ୍ସିଡେଣ୍ଟ ବଢ଼ିବ। ଆପଣ ଦେଖିବେ ତ ଦୁର୍ଘଟଣାଟା ବଢ଼ିଯିବ ଏ ବର୍ଷ ଆଜ୍ଞା, କାରଣ ଯେହେତୁ ନିଶାର ପ୍ରାଦୁର୍ଭାବ ବା ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ତ ଅନ୍ୟମାନେ ଏହା ଦ୍ୱାରା ସଫର ହେବେ, ଯେଉଁଟାକି କ୍ଷତିଗ୍ରସ୍ତ କରାଇବ, ଏଇଟା ମଧ୍ୟ ସମ୍ଭାବନା ରହିଛି। ଏବଂ ଏତଦ୍ ସହିତ ଦେଖିବା ଯଦି ମୋଟାମୋଟି ଭାବରେ କିଛି ଉନ୍ନତି ମଧ୍ୟ ବି ରହିଛି, ମୁଁ ପୂର୍ବରୁ କହିଛି, କିନ୍ତୁ ଏହା ପାଇଁ ଆମେ ସମସ୍ତେ ରାଜ୍ୟବାସୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାଙ୍କର ଶରଣାଗତ ହେବା। ମୁଁ ସମସ୍ତଙ୍କୁ କହିବି ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ନୂତନ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆଗାମୀ ବର୍ଷଟି ଦେଶ ପାଇଁ ରାଜ୍ୟ ପାଇଁ ଶୁଭମୟ ହେଉ।
କଥା।
ଆମ ଜ୍ୟୋତିର୍ବିଦମାନେ ଆଲୋଚନା କରୁଛନ୍ତି ଗ୍ରହ ସ୍ଥିତି କେଉଁପରି ରହୁଛି, ଫଳାଫଳ କେଉଁପରି ହେବ, ଭୟଙ୍କର ପରିସ୍ଥିତିକୁ ଆମେ ଏଡ଼ାଇ ଯିବା ତ, ଲୋକମାନେ ହାହାକାର ଗଣିବେ ନାହିଁ ତ, ଲୋକମାନଙ୍କ ମନରେ ଦୁଃଖ ରହିବ ନାହିଁ ତ, ଖାଦ୍ୟ ବିହୁରେ ଲୋକମାନେ ଚିତ୍କାର କରିବେ ନାହିଁ ତ? ଏ ଭୟ ମଧ୍ୟ ସମସ୍ତଙ୍କର ରହିଛି। ଶାରୀରିକ ରୋଗ କଥା ମଧ୍ୟ ରହିଛି, ଦୁର୍ଘଟଣା କଥା ଆପଣମାନେ ଶୁଣିଲେ, ତଥାପି ମଧ୍ୟ ଆହୁରି କେତେ ଗୁଡ଼ିଏ କଥା ବାକି ରହିଯାଇଛି। କଳକାରଖାନା, ଶିଳ୍ପ ସମୃଦ୍ଧି ଓଡ଼ିଶା ହେବା ଦରକାର, ବେକାରୀ ସମସ୍ୟା ମଧ୍ୟ ଦୂରୀକରଣ ହେବା ଦରକାର। କେଉଁପରି ହେବ ଏ ବର୍ଷ ଗ୍ରହସ୍ଥିତି ଏହା କରାଇ ଦେବ ତ ପ୍ରଜ୍ଞାମା?
ଗ୍ରହ ସ୍ଥିତି ଅନୁସାରେ ଯଦି ଦେଖିବା, ବେକାର ଯେଉଁଟା ଦୂର ହେବ ସେଟା ସେକେଣ୍ଡ ହାଫ୍ରେ ହେବ। ଫାର୍ଷ୍ଟ ହାଫ୍ ଟିକେ କଷ୍ଟ ରହିବ, ଟଫ୍ ରହିବ ସମସ୍ତଙ୍କ ପାଇଁ, କିନ୍ତୁ ସେକେଣ୍ଡ ହାଫ୍ରେ ବେକାରୀ ଦୂର ହେଇଯିବ। ଶିଳ୍ପ, କଳକାରଖାନା ଏସବୁ ଯଦି ଦେଖିବା, ଏ କ୍ଷେତ୍ରରେ ସପୋଜ ଫାର୍ଷ୍ଟ ହାଫ୍ରେ କୌଣସି ଏକ ଜିନିଷର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଯେଉଁଟାକି ସେକେଣ୍ଡ ହାଫ୍ରେ ଏଇଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ଫାର୍ଷ୍ଟ ହାଫ୍ରେ କାର୍ଯ୍ୟ ଆରମ୍ଭ ହେବ ଏବଂ ସେକେଣ୍ଡ ହାଫ୍ରେ ଏହାର କାର୍ଯ୍ୟ ମାନେ ଯେଉଁଟାକି ଶେଷ ହେବାର ସମୟ ସେଟା ରହିବ, କିନ୍ତୁ ଫାର୍ଷ୍ଟ ହାଫ୍ ଆମମାନଙ୍କ ପାଇଁ ଟିକେ ଟଫ୍ ରହିବ। ଆମେ ପ୍ରତ୍ୟେକଟି କାର୍ଯ୍ୟରେ, ସେଟା କଳକାରଖାନା ହେଉ, କୌଣସି ଖଣିଜ ପଦାର୍ଥର ଜିନିଷ ହେଉ, କୌଣସି ଭାବରେ ନିର୍ମାଣାଧୀନ କାର୍ଯ୍ୟ ହେଉ, କୌଣସି ଜିନିଷକୁ ଆମେ ଫାର୍ଷ୍ଟ କାର୍ଯ୍ୟ କରିବା, ପରିଶ୍ରମ କରିବା, ତାପରେ ଯେ ରେଜଲ୍ଟ ପାଇବା। ତ ବର୍ଷ ଆରମ୍ଭଟା ହେଉଛି ଆମକୁ ପରିଶ୍ରମ ଦେବ, ଆମକୁ କଷ୍ଟ ଦେବ, ଆମକୁ କାର୍ଯ୍ୟ କରେଇବ। ତା ପର ମୁହୂର୍ତ୍ତରେ ଆମେ ସେ ଜିନିଷର ଫାଇଦା ପାଇବା, ସେ ଜିନିଷର ଯାହା ବେନିଫିଟ୍ ଆମକୁ ଆସିବ।
ସୁନ୍ଦର ଭାବରେ ଏ ବର୍ଷ କାର୍ଯ୍ୟ ଆରମ୍ଭ ହେବ ଏବଂ ଶେଷ ବେଳକୁ ସରିଯିବାର ସମ୍ଭାବନା ଆମେ ଶୁଣୁଥିଲା ବେଳେ, ଗଣନା କହୁଥିଲା ବେଳେ ଆମେ ମଧ୍ୟ ଆଶା କରିବା ଏହା ସରିଯାଉ, କାହିଁକିନା ସରିଗଲେ ଏହା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁ କିଛି କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବ। ଯଦି ବିଚାର କରୁଛେ ଆଉ କେତୋଟି କଥା ମଧ୍ୟ ରହିଲା। ଖଣିଜ ପଦାର୍ଥ, ବିଶେଷ କରି ଆଦିବାସୀମାନଙ୍କର କଥା, ଅନ୍ୟପଟରେ ଆମର ପ୍ରଗତି ସଡ଼କ ପଥକୁ ନେଇ, ରେଳପଥକୁ ନେଇ ଏବଂ ନୂତନ କାର୍ଯ୍ୟଶୈଳୀକୁ ବିଚାର କରି ଖଣି ଖାଦାନ କଥାକୁ ନେଇ ଏହାକୁ ବିଚାର କଲେ ଆମେ ଓଡ଼ିଶା ଏ ବର୍ଷ କେତେ ଦୂର ଜନସାଧାରଣଙ୍କୁ ଏ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇ ପାରିବ, ଲୋକମାନଙ୍କୁ ବେକାରୀ ସମସ୍ୟା ଦୂରୀ କରିବା କ୍ଷେତ୍ରରେ ଏହା ସାହାଯ୍ୟ କରିବ ତଥା ଅର୍ଥନୈତିକ ପ୍ରଗତି ମଧ୍ୟ ସଂଗଠିତ ହେବ। ଏ ବର୍ଷ କିଛି ନୂଆ ଖଣି ଉଦ୍ଭାବନ ହୋଇପାରେ ବା ଓଡ଼ିଶାବାସୀ ଏଥିରେ କେତେ ଦୂର ଲାଭବାନ ହେବେ? ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ତ ନୂତନ ଦ୍ରବ୍ୟ ଉଦ୍ଭାବନ ହେବା ମାଟି ତଳୁ, ଯେମିତି ଆମେ ଗ୍ରହ ସ୍ଥିତି ଦେଖାଉଛି, ମ୍ୟାଡ଼ାମ୍ କହୁଥିଲେ ପୂର୍ବରୁ, ତାର ସମ୍ଭାବନା ରହିଛି। କିଛି ନୂତନ ଜିନିଷ ବା ନୂତନ ଦ୍ରବ୍ୟ ଆବିଷ୍କାର ହେଇପାରେ ବା ଆସିପାରେ ଲୋକମାନଙ୍କ ପାଇଁକି। କିନ୍ତୁ ଖଣି କଥା ଯଦି ଆମେ ଦେଖିବା ପର୍ଟିକୁଲାର, ଏହାର ସଦୁପଯୋଗ ବା ବ୍ୟବହାରଟା ସମ୍ଭାବନା କମିଯାଇପାରେ। କାରଣ ଯେହେତୁ କିନ୍ତୁ ଏଇଟା ବଢ଼ିବ କେତେବେଳେ, ଯଦି ବୃହସ୍ପତି ଯେତେବେଳେ ଏକାଦଶ ହେବେ ଆଫ୍ଟର ମେ ମାସ, ଯେଉଁଟା ଆମେ ଯଦି ସେକେଣ୍ଡ ପରାର୍ଦ୍ଧ କହିବା ବର୍ଷର ଲାଷ୍ଟ ଆଡ଼ିକି ବା ସେକେଣ୍ଡ ମଝି ମଝି ଠାରୁ, ସେଇଟା ଟିକେ ଡେଭଲପମେଣ୍ଟ କରିବ କିଛି। କିନ୍ତୁ ଖଣି ଚାଲିବା ବା ଯେଉଁ ଖଣି ବନ୍ଦ ହେଇକି ଅଛି, ତ ସେଇଟା ସମ୍ଭାବନା କମ୍ ରହିଛି, ସେଇଟା ହେଇନପାରେ। କିନ୍ତୁ ତତ୍ସହିତ ଯଦି ଦେଖିବା ନିଯୁକ୍ତି, ତ ନିଯୁକ୍ତିର ସୂଚନାଟା ବଢ଼ିପାରେ ଯଦି ବିଶେଷ ଭାବେ ଦେଖିବା। କିନ୍ତୁ ସରକାର ଡାଇରେକ୍ଟ ନିଯୁକ୍ତି ନଦେଲେ ମଧ୍ୟ ବି କିଛି ନୂତନ ସଂସ୍ଥା ଆସିବା ଦ୍ୱାରା ବା ନୂତନ ସଂସ୍ଥାର ଆବିଷ୍କୃତ ହେବା ଦ୍ୱାରା ବା ନୂଆ ନୂଆ ଇଣ୍ଡଷ୍ଟ୍ରିଜ୍ କ୍ରିଏଟ୍ ହେବା ଦ୍ୱାରା
ବାହାରୁ ସଂସ୍ଥାମାନ ଆସି ଆମ ଓଡ଼ିଶାରେ ପୁଞ୍ଜିନିବେଶ କରିବେ,
ସେଇଟା ତ ସମ୍ଭାବନା ଦେଖାଦେଉଛି। ତତ୍ସହିତ କଣ୍ଟ୍ରାଚୁଆଲ ବେସିକ୍ରେ ତ ବିଶେଷ ଭାବେ ନିଯୁକ୍ତିର ସମସ୍ୟାଟା ଦୂରୀଭୂତ ହେଇପାରେ। ତ ଏଇଟା ଆମେ ଦେଖିପାରିବା ନିଶ୍ଚିତ ଭାବରେ। ଏଇଟା ଘଟିବ କେବେ ନା ମେ ମାସ ଆଫ୍ଟର।
ସୁନ୍ଦର ଆଲୋଚନା। ଓଡ଼ିଶାର ପ୍ରଗତି ହେବ, ବାହାର ଶିଳ୍ପ ଗୋଷ୍ଠୀ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା କରିବେ। ଆମେ ଯଦି ବିଚାର କରୁଛେ ଜଳପଥ, ସ୍ଥଳପଥ, ସଡ଼କ ପଥ, ଆକାଶ ପଥକୁ ନେଇ, ଏହା ବିଚାର କଲାବେଳକୁ ଦୁର୍ଘଟଣା କଥା ଆମର ଜ୍ୟୋତିର୍ବିଦମାନେ ଆଲୋଚନା କରିସାରିଲେଣି। ଆହୁରି ମଧ୍ୟ ବହୁ କଥା ରହିଛି, କହିଲେ ତ ଗୋଟେ ଦିନ କହିଲେ ମଧ୍ୟ ସରିବ ନାହିଁ ଗଣନାର ଫଳ। ତଥାପି ଦର୍ଶକ ବନ୍ଧୁ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସମୃଦ୍ଧି ବଢ଼ି ଚାଲିଛି। ସମଗ୍ର ବିଶ୍ୱର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଛି ଓଡ଼ିଶା ହକି ପାଇଁ। ଏବେ ମଧ୍ୟ ଓଡ଼ିଶା ସରକାର ଫୁଟବଲକୁ ଆହୁରି ଅଗ୍ରାଧିକାର ଦେଉଛନ୍ତି। ତତ୍ସହିତ ଓଡ଼ିଶାର କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ ମଧ୍ୟ ସୁଖ୍ୟାତି ଅର୍ଜନ କଲେଣି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ବିଶ୍ୱସ୍ତରରେ ଆଦୃତି ଥିଲା, ଏବେ ମଧ୍ୟ ଆଦୃତ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ବୃଦ୍ଧି ଘଟିବ। କେତେ ଦୂର ଗ୍ରହମାନଙ୍କର ପରିସ୍ଥିତି, ଗ୍ରହମାନଙ୍କର ଗୋଚର ଏହାକୁ ଆମର ଫଳବତୀ ରୂପ ଦେବ, ଏ ବିଷୟରେ କହିବେ ପ୍ରଜ୍ଞାମା।
ଯେଉଁମାନେ ଏବେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ନୂଆ ଗୁରୁ ନେଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ପ୍ରକୃତରେ ଖେଳ କ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଜୁନ୍ ଜୁଲାଇ ପରେ ପରେ କିଛି ନୂଆ ତାରକା ବାହାରିବେ, ଖେଳାଳି ଯେଉଁମାନେ ଖେଳରେ ନିଜ ରାଜ୍ୟରେ ଏବଂ ନ୍ୟାସନାଲ ସ୍ତରରେ ତାଙ୍କର ସୁନାମ ଅର୍ଜନ କରିବେ, ନିଜ ରାଜ୍ୟ ପାଇଁ ସୁନାମ ଆଣିବେ, ପଦକ ଲାଭ କରିବେ, ନାଁ କମେଇବେ, ନେମ୍ ଫେମ୍ ମିଳିବ, ଓଡ଼ିଶାକୁ ମିଳିବ, ଓଡ଼ିଶାର ରାଜ୍ୟର ନାମ ଯେଉଁଟାକି ନ୍ୟାସନାଲରେ ଯିବ ଏବଂ ଓଡ଼ିଶାର ପିଲା ଯେଉଁଠିକି କିଛି ପଦକ ଆଣି ନିଜ ରାଜ୍ୟକୁ ଫେରିବେ। ଏଇ ନାମ, ଏଇ ପଦ, ଏଇ ଯଶଖ୍ୟାତି ସେକେଣ୍ଡ ହାଫ୍ରେ ନିଶ୍ଚୟ ଭାବରେ ଓଡ଼ିଶା ପାଇଁ ଏକ ଗୌରବର କଥା ହେବ। ଏବଂ ନିଶ୍ଚୟ ଭାବରେ କୌଣସି ଖେଳାଳି ଯିଏକି ଯାହାକୁ ଆଜି କେହି ଜାଣିନାହାନ୍ତି, ଗୋଟେ ଲୁକାୟିତ ଅବସ୍ଥାରେ ସେ ନାଁଟି ରହିଛି, କେଉଁଠି କେଜାଣି କେମିତି ଭାବରେ ନିଜର ପ୍ରାକ୍ଟିସ୍ ଜାରି ରଖୁଥିବେ, କ'ଣ କରୁଥିବେ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ନା କିଛି ନୂଆ ନାମ, ଗୋଟେ ଦୁଇଟି ତିନିଟି କିଛି ବି ଭାବରେ କିଛି ନାମ ଯେଉଁଟାକି ଆସିବ, ଲୋକମାନେ ଜାଣିବେ।
ନାମ ଆସିବ। କ୍ରୀଡ଼ାବିତମାନଙ୍କର ଉନ୍ନତି ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ଦେବେ, କାହିଁକିନା ପ୍ରୋତ୍ସାହନ ବିନା ଓଡ଼ିଶାର ବହୁ ପ୍ରତିଭା ଲୁଚି ଯାଉଛନ୍ତି। ମୂଳ କଥା ହେଲା ପ୍ରୋତ୍ସାହନ ଦେବା ଓ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବା। ଦୁଇଟା ଯାକ ଯେତେବେଳେ ରହୁଛି, ନିଶ୍ଚିତ ଭାବରେ ଏହାର ଉନ୍ନତି ସାଧିତ ହେଉଛି। ଚିତାବାବୁ, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ କଥା ଆପଣଙ୍କୁ କହୁଥିଲି। ଦାକ୍ଷିଣାତ୍ୟ, ପୂର୍ବାଞ୍ଚଳ ଏବଂ ଆମର ପଶ୍ଚିମାଞ୍ଚଳରେ ମଧ୍ୟ ବନ୍ୟା, ବାତ୍ୟା, ପାହାଡ଼ ଧସେଇ ପଶିବା ଆଦି ସମସ୍ୟା ମଧ୍ୟ ଲାଗିକି ରହିଛି। ତା ସହିତ ଆହୁରି ମଧ୍ୟ ଦୈନନ୍ଦିନ ସମସ୍ୟା ମଧ୍ୟ ଲାଗିକି ରହିଛି। ଦୈନନ୍ଦିନ ସମସ୍ୟା, ଅପପୁଷ୍ଟିର ସମସ୍ୟା, ଖାଦ୍ୟର ଅଭାବ, ଦାରିଦ୍ରତା। ଓଡ଼ିଶାକୁ ଏକ ଦାରିଦ୍ର ରାଷ୍ଟ୍ର ଭାବରେ ଭାରତବର୍ଷରେ ପରିଚିତ କରୁଥିଲା ବେଳେ ସରକାର ଚେଷ୍ଟା ଚଳାଇଛନ୍ତି କେମିତି ଏହାକୁ ଦୂରୀଭୂତ କରିବା। ଏ ବର୍ଷର ଗ୍ରହ ସ୍ଥିତି ଆମେ ସମସ୍ତେ କହୁଛେ ଭଲ ଅଛି, କାରଣ ଶନି ହେଉଛି ନ୍ୟାୟକାରକ ଗ୍ରହ। ନ୍ୟାୟ ପ୍ରଦାନକାରୀ କ୍ଷେତ୍ରରେ ସେ ସମୃଦ୍ଧି ଲାଭ କରନ୍ତି ଏବଂ ପ୍ରତିଷ୍ଠା ଲାଭ କରିଛନ୍ତି। ଏହାକୁ ବିଚାର କଲେ ରାହୁ ଏବଂ ଶନିଙ୍କର ପ୍ରଭାବ, ତତ୍ସହିତ ଶୁକ୍ରଙ୍କର ଅନୁକ୍ରମଣିକା ଆମ ଓଡ଼ିଶାକୁ କେଉଁପରି ଫଳ ଦେବ?
ତ ବିଶେଷ ଭାବରେ ଆମେ ଦେଖିବା ଯାଉଛୁ ସରକାରଙ୍କର ଦୃଷ୍ଟି ବା ଲୋକମାନଙ୍କର ସଚେତନା ନିହାତି ଆବଶ୍ୟକ। ତ ମୁଁ କହି ରଖିବି, ମୁଁ ପ୍ରଥମ ଜିନିଷ କହି ରଖିଛି, ଏ ବର୍ଷ ନିଶାର ପ୍ରାଦୁର୍ଭାବ ବଢ଼ିବ, କାରଣ ରାହୁ ଗୋଟେ ହେଉଛି ଆଡିକ୍ଟେଡ୍ ନିଶାକାରକ ଗ୍ରହ ବୋଲି ଆମେ କହିବା, ଯେଉଁଟା ଖରାପ ଚିନ୍ତାଧାରା ବଢ଼େଇବାର କାରକ ଗ୍ରହ। ତ ମୁଁ ସମସ୍ତଙ୍କୁ କହିବି ସମସ୍ତେ ନିଶାଠୁ ଦୂରେଇକି ରହିବାକୁ ଚେଷ୍ଟା କରିବେ ଏବଂ ସରକାର ଏହା ପ୍ରତି ମଧ୍ୟ ଧ୍ୟାନ ଦେବେ। ତତ୍ସହିତ ଆକ୍ସିଡେଣ୍ଟ ଯେମିତି ଆମେ କହୁଛେ, ଦୁର୍ଘଟଣା ସମ୍ଭାବନା ବଢ଼ିପାରେ, ତ ସରକାର ଏହା ପ୍ରତି ଦୃଷ୍ଟି ନିକ୍ଷେପ କରିବେ କେମିତି କମ୍ ଦୁର୍ଘଟଣା ହେବା ଏବଂ ତା ପାଇଁ ଯାହା ଆବଶ୍ୟକ ରହିଛି ତାହା ମଧ୍ୟ ସମାଧାନ, ଏବଂ ଲୋକମାନେ ମଧ୍ୟ ବି ତାଙ୍କର ଆବଶ୍ୟକ ଅନୁସାରେ ବା ଯେଉଁଟାକି ସତର୍କତା ଅନୁସାରେ ଚଳପ୍ରଚଳ କରନ୍ତୁ। ଏତତ୍ ସହିତ ଦେଖିବା ଯଦି ଅଛ ଅସାମାଜିକ ବ୍ୟକ୍ତିଙ୍କ ବିଶେଷଙ୍କର ବା ଯେଉଁଟା ଯେଉଁମାନେ ପାୱାର ରହିଛି, ଯେଉଁମାନେ ଶକ୍ତିଶାଳୀ ଅଛନ୍ତି, ପର ଉପରେ ଜୁଲୁମ କରିବା ବା ୟାକୁ କରିବା, ବେଶୀ ଇଏ କରିବା, ଯେଉଁଟା ଟର୍ଚର କରିବା, ଏଗୁଡ଼ା ଟିକେ ଘଟିପାରେ। ଏଇ ଜିନିଷଟା ଟିକେ ଆସିପାରେ ମନ ଭିତରେ ସମସ୍ତଙ୍କର ବା ରାଜ୍ୟରେ ସୃଷ୍ଟି ହେଇପାରେ। ତ ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଏବଂ ତତ୍ସହିତ ଏ ମୋଟାମୋଟି ଭାବେ ଦେଖିବା ଯଦି ଓଡ଼ିଶା ପାଇଁକି ପ୍ରଗତି ରହିଛି, ଉନ୍ନତି ରହିଛି, କିନ୍ତୁ ରାଜ୍ୟ ଏ ବର୍ଷ ତ ବିଶେଷ ଭାବରେ କିଛି କ୍ଷତି ମଧ୍ୟ ବି ଘଟିବ, ଯାହାକି ପୂର୍ବ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମନେ ରହିବ ଲୋକମାନଙ୍କ ଭିତରେ, ଯେଉଁଟାକି ଦୁର୍ଘଟଣା ବିଶେଷ ଭାବରେ, ସମସ୍ୟା ବିଶେଷ ଭାବରେ। ତ ଆକସ୍ମିକ ଭାବରେ ମୁଁ କହିବି 2024ର ଏଣ୍ଡିଂରେ ବା ଆଉ 2024ର ଆରମ୍ଭରେ ତ ବିଶ୍ୱରେ ଏତେ ସମସ୍ୟା ରହିଛି ଯେ ରାଜ୍ୟ ତାହା ଅତ୍ୟନ୍ତ ଭାବରେ ମର୍ମାହତ ହେବ, ବହୁତ ଦୁଃଖଦାୟକ ପରିସ୍ଥିତି ଉପୁଜିବ ଆଗାମୀ ସମୟରେ। ବିଶେଷ ଭାବରେ ନିଶା, ଦୁର୍ଘଟଣା ଏବଂ ବିଶେଷ ଭାବରେ ଦେଖିବା ଯାଉଛ ପ୍ରାକୃତିକ ବିପର୍ଯ୍ୟୟ, ଏସବୁର ସମ୍ମୁଖୀନ ହେବାର ସମ୍ଭାବନା ଯଥେଷ୍ଟ ପରିମାଣରେ ରହିଛି ଅଧିକ।
ଦର୍ଶକ ବନ୍ଧୁ ଶୁଣୁଥିଲେ ଏ ବର୍ଷର ଗ୍ରହ ସ୍ଥିତିକୁ ନେଇ ଭାରତବର୍ଷ ଏବଂ ଓଡ଼ିଶାର ଫଳାଫଳ କେଉଁପରି ରହିବ। ଆମେ ଦେଖୁଛେ, ଶୁଣୁଛେ, ଜାଣୁଛେ ଓଡ଼ିଶାବାସୀଙ୍କ ପାଇଁ ଏ ବର୍ଷର ପ୍ରାକୃତିକ ବିପର୍ଯ୍ୟୟ ତ ରହିଛି, ପ୍ରାବଲ୍ୟ ଶୀତର ରହିବ, ଗ୍ରୀଷ୍ମତାପ ମଧ୍ୟ ରହିବ, ଲଘୁଚାପ ଜନିତ ମଧ୍ୟ ବର୍ଷା ହେବ। ସେ ବିଷୟରେ ଆମ ଜ୍ୟୋତିର୍ବିଦମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ସମୟ ସଂକେତ ଦେଲାଣି। ଗଣନା 2024କୁ ଏଇଠି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।